Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଷ୍ଟାର୍ଟ କରିବା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି, ଯେ ଏମାନଙ୍କର ୟୁଜ୍ ଦେଖିବା, ଏମାନେ କେଉଁଠି ୟୁଜ୍ ହେଉଛନ୍ତି ଆଉ ଏମାନଙ୍କର ଫୁଲ୍ କନସେପ୍ଟ କ'ଣ। ସେମାନଙ୍କ ପୂର୍ବରୁ ଆମେ ନାଉନ୍ କ'ଣ ବୁଝିବା, ପୁରା କ୍ଲିଅରଲି ବୁଝିବା। ଠିକ୍ ଅଛି, ଆଉ ଶେଷରେ କ'ଣ କରିବା ନା ଏକ୍ସରସାଇଜକୁ କଭର୍ କରିବା। ଠିକ୍ ଅଛି, ପୁରା କ୍ଲିଅରଲି ବୁଝିବା, କୌଣସି ଡାଉଟ୍ ରଖିବା ନାହିଁ ଯେ ସେକେଣ୍ଡ ଟାଇମ୍ ମୋର ଏ ଡାଉଟ୍ଟା ରହିଗଲା, ଏମିତି କ୍ୱେଶ୍ଚନ୍ ମାଇଣ୍ଡକୁ କେବେ ବି ଆସିବନି। ଠିକ୍ ଅଛି, ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏ ଟିକେ ଲେନ୍ଦି ହେଇପାରେ, ଅଧିକ କିଛି ସମୟ ହେଇପାରେ, କାରଣ ଆମେ ଫୁଲ୍ କନସେପ୍ଟ ବୁଝିବାକୁ ହେବ, ଆମକୁ ଜରୁରୀ କନସେପ୍ଟ ବୁଝିବା। ଠିକ୍ ଅଛି, କାରଣ କ୍ୱେଶ୍ଚନ୍ ଆନ୍ସର୍ ଜରୁରୀ ନୁହଁ, କନସେପ୍ଟ ବୁଝିଗଲେ ଆମେ ଯେକୌଣସି କ୍ୱେଶ୍ଚନ୍ ଯଦି ଆସେ ତା ରିଲେଟେଡ଼୍ ଆମେ କ'ଣ କରିପାରିବା ନା ସଲ୍ଭ କରିପାରିବା। ଆମେ ଯଦି ଖାଲି କ୍ୱେଶ୍ଚନ୍ ଆନ୍ସର୍କୁ କଭର୍ କରିବା, ଆମେ ତାହେଲେ କ'ଣ ଲିମିଟେଡ଼୍ କ୍ୱେଶ୍ଚନ୍କୁ କଭର୍ କରିବା। ବୁଝି ହେଉଛି? ତେଣୁ ଚାଲନ୍ତୁ ଆମେ ଟୋଟାଲ୍ କନସେପ୍ଟକୁ ବୁଝିବା। ଇନ୍ କେସ୍ କୌଣସି ଡାଉଟ୍ ରହିଗଲା, ତାହେଲେ ମୋତେ ସିଧାସଳଖ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି ସେୟାର କରିପାରିବେ ନିଜର ଡାଉଟ୍ସକୁ, ଆଉ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ସେୟାର କରିଦେବି, ଯାଇ ମଧ୍ୟ ଜଏନ୍ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ। ଆଉ ଯେଉଁ ଆମର ଅଲରେଡ଼ି ନାଉନ୍ ଚାପ୍ଟରର ଟୋଟାଲ୍ ପୁରା ଭିଭିଡ଼ଲି, ପୁରା ଇଜି କନସେପ୍ଟ ଥ୍ରୁରେ ବୁଝା ହେଇଛି, ପୁରା ମାନେ ପୁରା ସରଳ ଉପାୟରେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବୁଝି ହେବ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ନହେଲେ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ ଯେ କ'ଣ ନାଉନ୍ ବାଇ ଗୌରାଙ୍ଗ ସାର୍, ଦେଖିବେ ପୁରା ସମ୍ପୂର୍ଣ୍ଣ ପାଇଯିବେ। କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍କୁ। ଟପିକ୍ ହେଉଛି ନାଉନ୍। ବୁଝି ହେଉଛି? କ'ଣ ଅଛି ଆମର ଟପିକ୍ ଆଜି? ନାଉନ୍। ଲିଖିଦେବା, ଆମର ଟପିକ୍ ହେଉଛି ନାଉନ୍। ପ୍ରଥମେ ଆମେ ନାଉନ୍କୁ ଜାଣିବା ପୂର୍ବରୁ, କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍କୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିଦେବା କ'ଣ ନାଉନ୍। ନାଉନ୍ କାହାକୁ କୁହାଯାଏ? ଗୋଟେ ଜିନିଷ ମନେ ରଖିବ, ଏତେ ସାରା ଡେଫିନେସନ୍ ଆମକୁ ମନେ ରଖିବାକୁ ପଡ଼ିବନି, ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ଜିନିଷ ମନେ ରଖିବା କ'ଣ? Noun is a name. କ'ଣ? Noun is a name. Noun is a name. ବୁଝିହେଲା? ଆଉ କିଛି ନୁହଁ, ନାଉନ୍ ହେଉଛି ଗୋଟେ ନେମ୍। ନାଉନ୍ କହିଲେ କାହାକୁ ବୁଝାଏ? ଏ ନେମ୍କୁ ବୁଝାଏ। ନାଉନ୍ କହିଲେ କାହାକୁ ବୁଝାଏ ନା ନେମ୍କୁ ବୁଝାଏ। ନେମ୍ କହିଲେ କାହାକୁ ବୁଝାଏ ନା ନାଉନ୍କୁ ବୁଝାଏ। ବୁଝିହେଲା? ନାଉନ୍ କହିଲେ ନେମ୍କୁ ବୁଝାଏ, ନେମ୍ କହିଲେ ନାଉନ୍କୁ ବୁଝାଏ। ତାହେଲେ it's a name, ଆଉ କିଛି ନୁହଁ। ନାଉନ୍ ହେଉଛି ଗୋଟେ ନେମ୍। ଦୁନିଆରେ ଯେତେ ବି ନେମ୍ସ ଅଛି, ମାନେ ଯେତେ ସାରା ନେମ୍ସ ଅଛି, ସବୁ ଗୁଡ଼ାକ ଗୋଟେ ଗୋଟେ ନାଉନ୍। ଯେଉଁ ପ୍ରକାର ନାଁ କହିବେ, ସପୋଜ୍ ମୁଁ ଗୋଟେ ପର୍ସନାଲ୍ ନାଁ କହିବି, କ'ଣ ନା ରଘୁ କହିବି। କ'ଣ କହିବି ନା ରଘୁ କହିବି। ବୁଝିହେଉଛି? ମୁଁ ଗୋଟେ କହିବି ଯେ କ'ଣ ନା ଡେଲି କହିବି। ଠିକ୍ ଅଛି, ବୁଝି ହେଉଛି? ତାହେଲେ ଇଏ ବି ଗୋଟେ ନାଉନ୍। ମୁଁ ଗୋଟେ କ'ଣ କହିବି? ଭିଲେଜ୍ କହିବି। ଭିଲେଜ୍, ଇଏ ବି ଗୋଟେ ନାଉନ୍ ନା ନାଇଁ? ଧର ମୁଁ କ'ଣ କହିବି? ମୁଁ କହିବି ବ୍ରେଭେରୀ। ବ୍ରେଭେରୀ ମଧ୍ୟ ଗୋଟେ ନାଉନ୍। କ'ଣ? ବ୍ରେଭେରୀ। ବୁଝୁଛି? ମୁଁ କହିବି ଅନେଷ୍ଟି। ଅନେଷ୍ଟି ବି ଗୋଟେ ମଧ୍ୟ କ'ଣ ନା ନାଉନ୍। ମୁଁ କ'ଣ କହିବି ନା ଆଇରନ୍ କହିବି ବା ଗୋଲ୍ଡ କହିବି। ଗୋଲ୍ଡ ବି ଗୋଟେ ନାଉନ୍। ମୁଁ କ'ଣ କହିବି? ୱାଟର୍ କହିବି। ୱାଟର୍ ବି ଗୋଟେ ନାଉନ୍, ଏଟସେଟ୍ରା। ଏମିତି ହଜାର ହଜାର ଲକ୍ଷ ଲକ୍ଷ ନାଉନ୍ ଅଛି, କୋଟି କୋଟି ନେମ୍ ଅଛି। ଯେତେ ସାରା ନେମ୍ସ ଅଛି ସେଗୁଡ଼ାକ ନାଉନ୍। କିଛି ଭିଜିବୁଲ୍ ଥାଏ, କିଛି ଇନଭିଜିବୁଲ୍। ଅନଲି ଫିଲିଙ୍ଗସ୍ କରି ହୁଏ, ଦେଖି ହୁଏ କିନ୍ତୁ ଛୁଇଁ ହୁଏନି। ବୁଝିହେଉଛି? ଏଇ ପ୍ରକାର ମଧ୍ୟ ନାଉନ୍ସ ଅଛନ୍ତି। ସବୁ ଗୁଡ଼ାକ କ୍ଲିଅରଲି ବୁଝିବା। କ୍ଲିଅର? ବୁଝିହେଉଛି ଯେ ରଘୁ କି ପ୍ରକାର ନାଉନ୍, ଡେଲି କି ପ୍ରକାର ନାଉନ୍, ଭିଲେଜ୍ କେଉଁ ପ୍ରକାର ନାଉନ୍, ବ୍ରେଭେରୀ କେଉଁ ପ୍ରକାର ନାଉନ୍, ଅନେଷ୍ଟି କେଉଁ ପ୍ରକାର ନାଉନ୍। ବୁଝୁଛି? ଏ ସମ୍ପୂର୍ଣ୍ଣ ଜିନିଷକୁ ଆମେ ଗୋଟେ ଭିଡ଼ିଓରେ ଦେଖିବା। ଟିକେ ହୁଏତ ଲେନ୍ଦି ହେଇପାରେ, ଧୈର୍ଯ୍ୟର ସହ ଦେଖିବେ, କାରଣ ଧୈର୍ଯ୍ୟର ଫଳଟା ମିଠା ହେଇଥାଏ ନା ନାଇଁ? ଚାଲନ୍ତୁ ଆମେ ଗୋଟେ ଗୋଟେ କରିକି କଭର୍ କରିବା। ପ୍ରଥମେ ନାଉନ୍ର ଟାଇପ୍ ବୁଝିବା, କେତେ ପ୍ରକାର ନାଉନ୍ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ। ନାଉନ୍କୁ ଆମେ ଯଦି ବେସିକାଲି ଡିଭାଇଡ଼ କରିବା, ନାଉନ୍ ହେଉଛି ଦୁଇ ପ୍ରକାରର। ନାଉନ୍ ହେଉଛି କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଲା କ'ଣ ନା ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍। ଗୋଟେ ହେଉଛି କ'ଣ? କାଉଣ୍ଟେବୁଲ୍ ନାଉନ୍। ବୁଝିହେଉଛି? ପୁରା ସମ୍ପୂର୍ଣ୍ଣ ଡିଟେଲରେ ବୁଝେଇବି, ଖାଲି ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିବେ। କାଉଣ୍ଟେବୁଲ୍ ନାଉନ୍ ଗୋଟେ ହେଉଛି କ'ଣ? କାଉଣ୍ଟେବୁଲ୍ ନାଉନ୍। ଆଉ ଗୋଟେ ହେଲା କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଉଛି? ଆଉ ଗୋଟେ ହେଉଛି କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? ତାହେଲେ ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ କାହାକୁ କହିବା ନା ଆମେ ଅଲରେଡ଼ି ଜାଣିଛନ୍ତି କାଉଣ୍ଟେବୁଲ୍ ନାଉନ୍ କ'ଣ ନା କାଉଣ୍ଟେବୁଲ୍ ନାଉନ୍ ଯେଉଁଟା ଆମେ ଗଣିପାରିବା, which we can count, which we can count, which we can count, ଯେଉଁଟାକି ଆମେ ଗଣିପାରିବା ସେଇଟା ହେଉଛି କ'ଣ ନା କାଉଣ୍ଟେବୁଲ୍ ନାଉନ୍, ଯେଉଁଟା ଆମେ ଗଣିପାରିବା। ଆଉ ଯେଉଁଟା ଗଣିପାରିବାନି ସେଇଟା କ'ଣ ହେଇଯିବ? ଅନକାଉଣ୍ଟେବୁଲ୍ ନାଉନ୍ ନା ନାଇଁ? ଯେଉଁଟାକି ଆମେ ଗଣିପାରିବାନି, that means can't count, that means can't count, ଯେଉଁଟାକି ଆମେ ଗଣିପାରିବା ନାହିଁ। ବୁଝିହେଲା? ଆଚ୍ଛା, ପୁଣି କହୁଛି କ'ଣ କହୁଛି ନା ଯେଉଁଟା ଆମେ ଯେଉଁ ଗଣିପାରିବା, ଯେଉଁଟାକି ଆମେ ଗଣିପାରିବା, that means ତାର ୱାନ୍ ଅଛି। That means ତାର କ'ଣ ଅଛି? ୱାନ୍ ଅଛି ନା ନାଇଁ? ୱାନ୍ ଅଛି ମାନେ କ'ଣ ଅଛି? ଟୁ ବି ଅଛି, ଥ୍ରୀ ବି ଅଛି, ଫୋର୍ ବି ଅଛି, ଫାଇଭ୍ ବି ଅଛି, ଏଟସେଟ୍ରା ଅଛି, 6, 7, 8, 9, 10 ଅଛି କି ନାହିଁ? ସବୁ ଅଛି। ଯଦି ଆମେ ଗଣିପାରିବା ବୋଲି ଆମେ କହୁଛନ୍ତି, ତାର କ'ଣ ଅଛି? ତାର ୱାନ୍ ବି ଅଛି, ତାର ୱାନ୍ ବି ଅଛି, ଟୁ ବି ଅଛି, ଥ୍ରୀ ବି ଅଛି, ଫୋର୍ ବି ଅଛି, ଫାଇଭ୍ ବି ଅଛି, ସିକ୍ସ ବି ଅଛି, ସେଭେନ୍ ଅଛି, 100 ଅଛି। ବୁଝି ହେଉଛି କି ନାହିଁ? ଠିକ୍ ଅଛି। ତାହେଲେ ଏମାନେ ୱାନ୍ ପାଖରୁ ଷ୍ଟାର୍ଟ ହେଉଛନ୍ତି। ୱାନ୍ ମାନେ କ'ଣ? ୱାନ୍ କ'ଣ ରିପ୍ରେଜେଣ୍ଟ କରେ ନା ୱାନ୍ ରିପ୍ରେଜେଣ୍ଟ କରେ ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରେ। ୱାନ୍ କାହାକୁ ରିପ୍ରେଜେଣ୍ଟ କରେ ନା ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରେ। ତାହେଲେ ୱାନ୍ ଯଦି ସିଙ୍ଗୁଲାର ହେଇଗଲା, ତାହେଲେ ଟୁଟା କ'ଣ? ମୋର୍ ଦେନ୍ ୱାନ୍ କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। ତାହେଲେ ସିଙ୍ଗୁଲାର ବି ଅଛି, ପ୍ଲୁରାଲ୍ ବି ଅଛି। ବୁଝିହେଲା ନାହିଁ? ତାହେଲେ କ'ଣ ଅଛି? ସିଙ୍ଗୁଲାର ବି ଅଛି, ପ୍ଲୁରାଲ୍ ବି ଅଛି। କାହାର? କାଉଣ୍ଟେବୁଲ୍ ନାଉନ୍ର। କାହିଁକି ଅଛି ସିଙ୍ଗୁଲାର ପ୍ଲୁରାଲ୍ ନା ଆମେ ତାକୁ ଗଣି ପାରୁଛନ୍ତି। ଆମେ ତାକୁ କ'ଣ କରିପାରୁଛନ୍ତି ନା ତାକୁ ଆମେ ଗଣି ପାରୁଛନ୍ତି। ଯେଉଁଟାକୁ ଆମେ ଗଣି ପାରୁନାହାନ୍ତି, ଯେଉଁଟା ଆମେ ଗଣି ପାରୁନାହାନ୍ତି ମାନେ ତାର ୱାନ୍ ନାହିଁ। ଗଣି ପାରୁନାହାନ୍ତି ମାନେ ଆମେ କ'ଣ ତା ପାଖରେ ୱାନ୍ ନାହିଁ। ୱାନ୍ ନାହିଁ ମାନେ ଟୁ ନାହିଁ, ଥ୍ରୀ ନାହିଁ। ଠିକ୍ ଅଛି। ତାହେଲେ ଆମେ ହୋଲ୍ଟାକୁ ଆମେ କ'ଣ ନେଉ ନା ଏଜ୍ ଏ ୱାନ୍ ନେଉ। ମାନେ ହୋଲ୍ଟାକୁ ଆମେ କ'ଣ ନେଉ? ୱାନ୍ ନେଉ। ତାହେଲେ ୱାନ୍ ମାନେ କ'ଣ ଇଏ? ୱାନ୍ ମାନେ ହେଉଛି ଇଏ ସିଙ୍ଗୁଲାର। ୱାନ୍ ମାନେ ହେଉଛି ଇଏ କ'ଣ ନା ସିଙ୍ଗୁଲାର। ବୁଝିହେଲା? ତାହେଲେ ଆମେ ଜାଣିଲେ କାଉଣ୍ଟେବୁଲ୍ ନାଉନ୍ ତାର ଦୁଇଟା ଫର୍ମ ଅଛି, ଗୋଟେ ସିଙ୍ଗୁଲାର ଫର୍ମ ଅଛି ଆଉ ଗୋଟେ ପ୍ଲୁରାଲ୍ ଫର୍ମ ଅଛି। କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ଟା ସବୁବେଳେ ପାଇଁ ସିଙ୍ଗୁଲାର। ମନେ ରହିଲା? ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ହେଉଛି? ସବୁବେଳେ ପାଇଁ ସିଙ୍ଗୁଲାର। ଆଚ୍ଛା, ସିଙ୍ଗୁଲାର ଯଦି ଇଏ କାଉଣ୍ଟେବୁଲ୍ କେମିତି ଗୋଟେ ଏକ୍ଜାମ୍ପଲ୍ ନେବା, କେମିତି ସିଙ୍ଗୁଲାର ପ୍ଲୁରାଲ୍ ହେଉଛି। ସପୋଜ୍ ଗୋଟେ କ'ଣ ଦେଇଛି ଏକ୍ଜାମ୍ପଲ୍ ନା ବୟ ଦେଇଛି। କ'ଣ ଦେଇଛି ନା ବୟ। ବୟଟା କେତେଟା ବୟ ଦେଇଛି? ବୟ ମିନ୍ସ କେତେଟା ବୟକୁ ବୁଝାଉଛି? ଗୋଟେ ବୟକୁ। ତା ମାନେ ଇଏ ହେଲା ସିଙ୍ଗୁଲାର। ମୁଁ କହିବି, ଲେଖିଦେବି ଏଇଠି ବଏଜ୍। ବଏଜ୍ ମାନେ ଏଠି କେତେଟା ବଏଜ୍କୁ ବୁଝାଉଛି? ତାହେଲେ ମୋର୍ ଦେନ୍ ୱାନ୍ ବୟକୁ ବୁଝାଉଛି ନା ନାଇଁ? ଏକରୁ ଅଧିକ ବୟ ବୁଝାଉଛି। ତା ମାନେ ଇଏ ହେଇଗଲା କ'ଣ? ସିଙ୍ଗୁଲାର ହେଇଗଲା। ଇଏ ହେଇଗଲା ପ୍ଲୁରାଲ୍ ହେଇଗଲା। ବୁଝି ହେଉଛି କି ନାହିଁ? କ୍ଲିଅର? ସେମିତି ମୁଁ ଯଦି ଅନକାଉଣ୍ଟେବୁଲ୍ ନାଉନ୍ କଥା ମୁଁ କହିବି, ଯଦି ମୁଁ ଅନକାଉଣ୍ଟେବୁଲ୍ ନାଉନ୍ କଥା କହିବି, ମୁଁ କ'ଣ କହିବି? ସ୍ୟାଣ୍ଡ କହିବି। ମୁଁ କ'ଣ କହିବି ନା ସ୍ୟାଣ୍ଡ କହିବି। ସ୍ୟାଣ୍ଡରେ ମୋତେ କୁହ କେତେଟା ବାଲି ଅଛି? ଗଣିପାରିବା? ଗୋଟେ ଅଛି, ଦୁଇଟା ଅଛି, ତିନିଟା। ଏଇ ଯେଉଁ ସ୍ୟାଣ୍ଡ ମୁଁ ଲେଖିଦେଲି, ଏଇ ସ୍ୟାଣ୍ଡରେ କେତେଟା ସ୍ୟାଣ୍ଡ ଅଛି, କେତେଟା ବାଲି ଅଛି, ଗଣିପାରିବା କି? ଗଣିପାରିବା ନାହିଁ। ତାହେଲେ ଇଏ ସବୁବେଳେ କ'ଣ ନା ସିଙ୍ଗୁଲାର ଫର୍ମ ଥାନ୍ତି। ଇଏ ସବୁବେଳେ ସିଙ୍ଗୁଲାର ଫର୍ମ ଥାନ୍ତି। କେଉଁମାନେ? ଅନକାଉଣ୍ଟେବୁଲ୍ ନାଉନ୍ ବାଲା। ଅନକାଉଣ୍ଟେବୁଲ୍ ନାଉନ୍ ବାଲା ସବୁବେଳେ ସିଙ୍ଗୁଲାର ଥାନ୍ତି। କିନ୍ତୁ ପ୍ଲୁରାଲ୍ ଯେଉଁ ଆମର କାଉଣ୍ଟେବୁଲ୍ ନାଉନ୍ ବାଲା, ସେ ସବୁବେଳେ ସିଙ୍ଗୁଲାର ନହେଲେ ପ୍ଲୁରାଲ୍ ଥାନ୍ତି। ଯେକୌଣସି ଫର୍ମରେ ସେ ଥାନ୍ତି। ଯଦି ଜଣେ ରହିବ, ସେ କ'ଣ ହେଇଯିବ? ସିଙ୍ଗୁଲାର ରହିଯିବ। ଆଉ ଦୁଇ ଜଣ ହେଇଗଲେ ପ୍ଲୁରାଲ୍ ହେଇଯିବେ। ଯେତେବେଳେ ଇଏ ସିଙ୍ଗୁଲାର ହେଇଯିବ, ସେତେବେଳେ କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ। ସେତେବେଳେ ସିଙ୍ଗୁଲାର ଭର୍ବ ନେବ। ଯେତେବେଳେ ଇଏ ପ୍ଲୁରାଲ୍ ହେଇଯିବ, ସେତେବେଳେ ସେ କ'ଣ ହେଇଯିବ ନା ପ୍ଲୁରାଲ୍ ଭର୍ବ ନେବ। ବୁଝି ହେଉଛି କି ନାହିଁ? ତାହେଲେ ପ୍ଲୁରାଲ୍ ସବଜେକ୍ଟରେ ଯଦି ଆମେ କାଉଣ୍ଟେବୁଲ୍ ନାଉନ୍କୁ ରଖିଦେଲେ, ତାହେଲେ ସେ କ'ଣ ପ୍ଲୁରାଲ୍ ଭର୍ବ ହେଇଯିବ। ଯଦି ସିଙ୍ଗୁଲାର ସବଜେକ୍ଟରେ ସିଙ୍ଗୁଲାର ନାଉନ୍କୁ, କାଉଣ୍ଟେବୁଲ୍ ନାଉନ୍କୁ ରଖିଦେଲେ, ତାହେଲେ ସେ ନେଇ ନେବ କ'ଣ? ସିଙ୍ଗୁଲାର ଭର୍ବ ନେଇଯିବ। ଇଏ ତ ସବୁବେଳେ ପାଇଁ ସିଙ୍ଗୁଲାର। କିଏ? ଆମର ଯେଉଁ ରହିଲା ଅନକାଉଣ୍ଟେବୁଲ୍ ନାଉନ୍, ଇଏ କ'ଣ ସବୁବେଳେ ପାଇଁ ସିଙ୍ଗୁଲାର। ତାହେଲେ ଇଏ ସବୁବେଳେ କେଉଁ ଭର୍ବ ନେବ ନା ସିଙ୍ଗୁଲାର ଭର୍ବ ନେବ। ଇଏ ସବୁବେଳେ ସିଙ୍ଗୁଲାର ଭର୍ବ ନେବ। ବୁଝି ହେଉଛି? ତା ମାନେ ୱାଟର୍ସ ହୁଏ କି? ମୋତେ କୁହ, ୱାଟର୍ସ ହୁଏ କି? ହୁଏନି ନା? ତା କାହିଁକି ନା ୱାଟର ପୁରା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତାର ଏସ୍ କେଉଁଠୁ ଆସିବ? ସେ ସବୁବେଳେ କ'ଣ? ସବୁବେଳେ ସିଙ୍ଗୁଲାର। ତାହେଲେ କ'ଣ ହେଇଯିବ? ଇଏ ୱାଟର ହେଇଯିବ। ତାହେଲେ ଏଇଠି ୱାଟର ପାଇଁ ଭର୍ବ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ, is ବସିଯିବ। ବୁଝିହେଲା? ମୁଁ କହିବି ଏଇଠି ବୟ। ବୟ କହିଲେ ମୁଁ ଏଠି କ'ଣ ୟୁଜ୍ କରିପାରିବି? ବୟ କହିଲେ ମୁଁ ଏଠି is is ଲଗେଇ ପାରିବି। କିନ୍ତୁ ଏଠି ବଏଜ୍ କହିଲେ କ'ଣ ଲଗେଇବି ନା ଆର୍ ଲଗେଇବି। ଆର୍ଟା ତାହେଲେ କେଉଁ ଭର୍ବ? Plural verb. କାହିଁକି ୟୁଜ୍ ହେଲା ନା ବଏଜ୍ ଯେହେତୁ ପ୍ଲୁରାଲ୍ ଅଛି। ବୁଝିହେଲା କି ନାହିଁ? କ୍ଲିଅର? ତାହେଲେ ଆମେ ସବୁବେଳେ ମନେ ରଖିବା ଦରକାର, କାଉଣ୍ଟେବୁଲ୍ ନାଉନ୍ ହେଲା ଆମେ ଯେଉଁଟା କ'ଣ କରୁଛନ୍ତି ନା ଗଣି ପାରୁଛନ୍ତି, ଠିକ୍ ଅଛି। ଅନକାଉଣ୍ଟେବୁଲ୍ ହେଲା ଆମେ ଯେଉଁଟା ଗଣି ପାରୁନାହାନ୍ତି। ବୁଝିହେଲା? କ୍ଲିଅର୍? ତାହେଲେ ନାଉନ୍ କେତେ ଟାଇପ୍ର ହେଲା? ଟୁ ଟାଇପ୍ସର ହେଲା। ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଯେଉଁଟା ଆମେ ଗଣି ପାରୁଛନ୍ତି କାଉଣ୍ଟେବୁଲ୍ ହେଇଗଲା, ଯେଉଁଟା ଆମେ ଗଣି ପାରୁନାହାନ୍ତି ସେଇଟା ହେଲା ଅନକାଉଣ୍ଟେବୁଲ୍ ହେଇଗଲା। ବୁଝି ହେଉଛି କି ନାହିଁ? କ୍ଲିଅର୍? ଦେଖିବେ, ଯେଉଁଗୁଡ଼ାକ ମୁଁ ଗଣି ପାରୁନି, ସପୋଜ୍ ମୁଁ କହିବି, ଆଚ୍ଛା, ୟା ପରେ ଆମେ ବୁଝିବା, ଠିକ୍ ଅଛି। ଆଚ୍ଛା, ନାଉନ୍କୁ ଆମେ ଜାଣିଗଲେ କ'ଣ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଅନୁସାରେ ଦୁଇ ଭାଗରେ। ଆଚ୍ଛା, ଏବେ ଆମେ ଚେକ୍ କରିଦେବା ଯେ କ'ଣ କାଉଣ୍ଟେବୁଲ୍ ଲେଖିଦେବା। କ'ଣ କାଉଣ୍ଟେବୁଲ୍? Countable noun. Countable noun ଅନୁସାରେ ନାଉନ୍ ଗଣି ପାରୁଥିବା ଅନୁସାରେ ନାଉନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ଅନକାଉଣ୍ଟେବୁଲ୍ ହେଉଛି, ଅନକାଉଣ୍ଟେବୁଲ୍ ମିନ୍ସ ଯେଉଁଗୁଡ଼ାକ ଆମେ ଗଣି ପାରିବାନି, ସେଇ ଅନୁସାରେ ନାଉନ୍କୁ କେତେ ଭାଗରେ ବିଭକ୍ତ କରିବା? ଦୁଇ ଭାଗରେ ବିଭକ୍ତ କରିବା। ବୁଝି ହେଉଛି? ଫାର୍ଷ୍ଟ ୱାନ୍ ହେଉଛି କ'ଣ ନା କମନ୍ ନାଉନ୍। ଫାର୍ଷ୍ଟ ୱାନ୍ ହେଉଛି କ'ଣ? ପୁରା କମନ୍ ନାଉନ୍। ଦେଖିବେ, ସେ ଭିଡ଼ିଓ ଦେଖିବେ, ସମ୍ପୂର୍ଣ୍ଣ ବୁଝିପାରିବେ ପୁରା ଡିଟେଲରେ, କୌଣସି ଗୋଟିଏ ପଏଣ୍ଟ ବି ମିସ୍ କରାଯାଉନି, ଠିକ୍ ଅଛି। ଦେଖିବେ, ଠିକ୍ ଅଛି। ସେକେଣ୍ଡରେ କ'ଣ ଦେଇଛି ନା ପ୍ରପର୍ ନାଉନ୍। ସେକେଣ୍ଡରେ ପ୍ରପର୍ ନାଉନ୍, ପ୍ରପର୍ ନାଉନ୍। ବୁଝିହେଲା? ଥାର୍ଡ଼ରେ କ'ଣ ଦେଇଛି ନା ଥାର୍ଡ଼ରେ ଦେଇଛି କଲେକ୍ଟିଭ୍ ନାଉନ୍। ଥାର୍ଡ଼ରେ କ'ଣ? Collective noun, collective noun. ବୁଝି ହେଉଛି? ଥାର୍ଡ଼ରେ ହେଲା କଲେକ୍ଟିଭ୍ ନାଉନ୍। ଆଚ୍ଛା, ଏଠି ଦେଖିବା ଅନକାଉଣ୍ଟେବୁଲ୍ରେ କିଏ? 4 ନମ୍ବରରେ ରହିଲା କିଏ? ଏ ଦୁଇ ଜଣ ଯେଉଁ ଲେଖିବା ଆମେ, ସେ ଅନକାଉଣ୍ଟେବୁଲ୍ ନାଉନ୍ କାଟେଗୋରୀରେ ସେ ରହିଲା ମେଟେରିଆଲ୍ ନାଉନ୍। କାହିଁକି କେଉଁଟା କେଉଁ ପ୍ରକାର ନାଉନ୍, ଆଜି ପରଠୁ ଦେଖିବେ, କେବେ ବି ଭୁଲିବେନି। ମେଟେରିଆଲ୍ ନାଉନ୍ ଆଖି ବନ୍ଦ କରିକି ମଧ୍ୟ କହିଦେବେ ଇଏ କେଉଁ ପ୍ରକାର ନାଉନ୍, ଠିକ୍ ଅଛି। 5 ନମ୍ବର ହେଲା ଇଏ abstract noun, abstract noun, abstract noun. ବୁଝିହେଲା? ତାହେଲେ ଆମେ ଜାଣିଲେ ଗୋଟେ ହେଲା କ'ଣ ନା କମନ୍ ନାଉନ୍ ଗୋଟେ ହେଲା, ଆଉ ଗୋଟେ ହେଲା ପ୍ରପର୍ ନାଉନ୍, ଆଉ ଗୋଟେ ହେଲା କଲେକ୍ଟିଭ୍ ନାଉନ୍, ଆଉ ଗୋଟେ ହେଉଛି ମେଟେରିଆଲ୍ ନାଉନ୍, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କେଉଁଟା ନା କାଉଣ୍ଟେବୁଲ୍ ନାଉନ୍ ଅନୁସାରେ ନାଉନ୍କୁ ତିନି ଭାଗରେ ଡିଭାଇଡ଼ କରାଗଲା, ଅନକାଉଣ୍ଟେବୁଲ୍ ହିସାବରେ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାହେଲେ ଏଇମାନେ ଯେଉଁ କମନ୍, ପ୍ରପର୍, କଲେକ୍ଟିଭ୍, ଏମାନଙ୍କର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଅଛି। କିନ୍ତୁ ଯେଉଁ ମେଟେରିଆଲ୍, ଆବଷ୍ଟ୍ରାକ୍ଟ, ଏମାନଙ୍କର କ'ଣ ନାହିଁ? ପ୍ଲୁରାଲ୍ ଫର୍ମ ନାହିଁ। ସେ ସବୁବେଳେ କେଉଁ ଫର୍ମରେ ନା ସବୁବେଳେ ସିଙ୍ଗୁଲାର ଫର୍ମରେ। ମନେ ରହିଲା? ଅନକାଉଣ୍ଟେବୁଲ୍ ନାଉନ୍ରେ କେତେବେଳେ ବି ପ୍ଲୁରାଲ୍ ଫର୍ମ ୟୁଜ୍ କରିବ ନାହିଁ। ମନେ ରହିଲା? ଅନକାଉଣ୍ଟେବୁଲ୍ ନାଉନ୍ରେ କେତେବେଳେ ବି ପ୍ଲୁରାଲ୍ ଫର୍ମ ୟୁଜ୍ କରିବ ନାହିଁ, ସେ ସବୁବେଳେ ସିଙ୍ଗୁଲାର ଫର୍ମରେ। କିନ୍ତୁ କାଉଣ୍ଟେବୁଲ୍ ନାଉନ୍ ସିଙ୍ଗୁଲାର ବି ହେଇପାରେ, ପ୍ଲୁରାଲ୍ ବି ହେଇପାରେ। ଯେମିତି ଆମେ ବୁଝିଲେ boy, boys, water, waters. Waters ହୁଏ କି? ୱାଟର୍ସ ହୁଏନି। ୱାଟର, ୱାଟରଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତାହେଲେ ସେ ସବୁବେଳେ ସିଙ୍ଗୁଲାର। ବୁଝିହେଲା? କ୍ଲିଅର? କେବେ ବି ଭୁଲ କରିବେ ନାହିଁ। ଚାଲନ୍ତୁ ଗୋଟେ ଗୋଟେ କରିକି ଖାଲି ଜଷ୍ଟ ଟିକେ ଟିକେ ଆମେ ବୁଝିବା, ବାକି ଆମେ ସେ ସେଥିରେ ଦେଖିଦେବେ, ପୁରା ଡିଟେଲରେ ବୁଝିଯିବେ। ଠିକ୍ ଅଛି, ଚାଲନ୍ତୁ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଫାର୍ଷ୍ଟ ୱାନ୍ ଷ୍ଟାର୍ଟ କରିବା, କମନ୍ ନାଉନ୍। କାହିଁକି ୟା ତ ମାନେ ଆମର ତ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଦେଇଛି, ଆମେ କାହିଁକି? କାରଣ ଏଇ ମାନେ ଏଇ ଯେଉଁ କାଉଣ୍ଟେବୁଲ୍ ଯେଉଁ ରହିଲା ବା ଏଇ ଯେଉଁ ପାଞ୍ଚ ପ୍ରକାର ନାଉନ୍ ରହିଲା, ଏଇ ପାଞ୍ଚ ପ୍ରକାର ନାଉନ୍ ଉପରେ ବେସ୍ଡ ହେଇଛି କିଏ? କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ୟାକୁ ସିନା ଟିକେ ଜାଣିଲେ ଆମକୁ ସହଜ ହେବ ଯେ ଇଏ ସିଙ୍ଗୁଲାର କି ଇଏ ପ୍ଲୁରାଲ୍। ତେଣୁ ଆମେ ଜାଣିବା ଦରକାର। ବୁଝିହେଉଛି? ଏଇ ପାଞ୍ଚ ପ୍ରକାର ନାଉନ୍କୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା କ୍ଲିଅରଲି ବୁଝନ୍ତୁ। ଠିକ୍ ଅଛି, ଫାର୍ଷ୍ଟ ଦେଖିବା କ'ଣ ନା କମନ୍ ନାଉନ୍। ଦେଖ, common noun, common noun first ପୁରା ଡିଟେଲ ସବୁ ଏକ୍ସରସାଇଜ ମଧ୍ୟ ଯେଉଁ ଚାରିଟା ଯେଉଁ ମାନେ ଆକ୍ଟିଭିଟି ଯେଉଁ ଦେଇଛେ ସେକ୍ସନ୍ ୱାନ୍ରେ, ସେ ଚାରିଟା ଆକ୍ଟିଭିଟିକୁ ମଧ୍ୟ ଆଜି କଭର୍ କରିବା। ଠିକ୍ ଅଛି। କମନ୍ ନାଉନ୍ କ'ଣ? ଯେଉଁଟାକି common to all. Common noun means ହେଉଛି ଇଏ ହେଉଛି କ'ଣ ନା common to all, common to all, common to all. ବୁଝିହେଲା? କମନ୍ ଯେଉଁଟା ସମସ୍ତଙ୍କ ପାଇଁ କମନ୍। ସପୋଜ୍ ମୁଁ କହିବି ଗୋଟେ କ'ଣ ଯେ ଆମ ଗାଁରେ ଗୋଟେ ଜଣଙ୍କର ଗୋଟେ ପୁଅଟେ ହେଇଛି। ଜଣଙ୍କର କ'ଣ ହେଇଛି? ଗୋଟେ ପୁଅଟେ ହେଇଛି। ଆମେ ସେଇଠି କ'ଣ କହୁ? ଏଇ ତାଙ୍କର ଏଇ ରାମବାବୁଙ୍କର ଗୋଟେ ପୁଅଟେ ହେଇଛି ବା ତାଙ୍କର ଗୋଟେ ଝିଅଟେ ହେଇଛି। ଆମେ ଏମିତି କୁହନ୍ତି ନାହିଁ ନା ଆମେ ତାକୁ କହିବୁ ନାଁ ଧରି ଡାକିଦେଉ? ଜନ୍ମ ହେବା ମାତ୍ରେ ଆମେ ତାକୁ ନାଁ ଧରି ଡାକିଦେଉ କି? କେବେ ନୁହଁ। ଆମେ ତାକୁ କ'ଣ କହୁ? ଏଇ ବାବା ରାମବାବୁଙ୍କର ଗୋଟେ ପୁଅଟେ ହେଇଛି, ତାଙ୍କର ଗୋଟେ ଝିଅଟେ ହେଇଛି, ଏମିତି କହନ୍ତି କି ନାହିଁ? ତାହେଲେ ପୁଅ, ପୁଅ means boy, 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 son. ପୁଅ, ଯେଉଁ ପୁଅ କଥା ଆମେ କହୁଛନ୍ତି, ତାଙ୍କର ଗୋଟେ ସନ୍ ହେଇଛି। ସନ୍ ମାନେ ସନ୍, ଯେଉଁ ସନ୍ଟା ହେଉଛି ସମସ୍ତଙ୍କ ପାଇଁ କମନ୍। ଏଇ ସନ୍ ୱାର୍ଡ଼ଟା ହେଉଛି କ'ଣ? ସମସ୍ତଙ୍କ ପାଇଁ କମନ୍ କି ନାହିଁ? ୟାଙ୍କର ସନ୍ ଅଛି, ତାଙ୍କର ସନ୍, ତାଙ୍କ ସନ୍, ତାଙ୍କ ସନ୍, ୟାଙ୍କ ସନ୍, ସମସ୍ତଙ୍କର ଏମିତି ସନ୍ ଅଛି। ତାହେଲେ ସନ୍ଟା ହେଉଛି ସମସ୍ତଙ୍କର କମନ୍। ସେଇଭଳି ଆମେ ଯଦି ଡଟର କଥା କହିବା, ଡଟର ମଧ୍ୟ କ'ଣ ହେଉଛି ନା ଡଟର ମଧ୍ୟ ହେଉଛି ସମସ୍ତଙ୍କ ପାଇଁ କମନ୍। ଯେଉଁ ଡଟର ଗୋଟେ ୱାର୍ଡ଼, ସିଏ କମନ୍ ଟୁ ଅଲ୍, ସମସ୍ତଙ୍କ ପାଇଁ। ଯେମିତି son, daughter, men, women, father, mother, ଏଇଗୁଡ଼ାକ ସବୁଗୁଡ଼ା କ'ଣ ହେଉଛନ୍ତି ନା କମନ୍ ହେଇଯାଉଛନ୍ତି, ଯେଉଁଟାକି ଏଇଟା ଗୋଟେ କମନ୍ ୱାର୍ଡ଼। That means ସେଇଥିପାଇଁ ଆମେ କ'ଣ କହୁ ନା କମନ୍ ନାଉନ୍ ଏଇମାନଙ୍କୁ କହୁ, ଯେଉଁଗୁଡ଼ାକ ସମସ୍ତଙ୍କ ପାଇଁ କମନ୍। ବୁଝିହେଲା? କ୍ଲିଅର? ଯେମିତି ଆମେ କହିବା ଚେୟାର, ଟେବୁଲ, ପେନ୍, ବୁକ୍ ଆଉ ପେନସିଲ୍, ଏଇଗୁଡ଼ାକ ଆମେ କ'ଣ କହିବା? ଏମାନେ ହେଲେ ସମସ୍ତେ ଗୋଟେ ଗୋଟେ କମନ୍ ନାଉନ୍। ବୁଝିହେଉଛି? କାହିଁକି ନା ଏମାନେ ହେଉଛନ୍ତି କମନ୍ ଟୁ ଅଲ୍, ସମସ୍ତଙ୍କ ପାଇଁ କମନ୍, ସାଧାରଣ। ବୁଝିହେଲା? ତାହେଲେ କମନ୍ ନାଉନ୍ କ'ଣ ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ସେକେଣ୍ଡକୁ ଯିବା, ପ୍ରପର୍ ନାଉନ୍କୁ ଯିବା। ସେକେଣ୍ଡରେ କ'ଣ ଦେଇଛି? ପ୍ରପର୍ ନାଉନ୍ ଯିବା। ପ୍ରପର୍ ନାଉନ୍, ପ୍ରପର୍ ନାଉନ୍କୁ ଯିବା। ପ୍ରପର୍ ନାଉନ୍ କ'ଣ? ଆଚ୍ଛା, ମୋତେ କହ, ପ୍ରପର୍ ମାନେ କ'ଣ? ପ୍ରପର୍ ମାନେ ହେଉଛି କ'ଣ ନା ପର୍ଟିକୁଲାର ଇନଫର୍ମେସନ୍ ବା ପର୍ଟିକୁଲାର ବା ଡେଫିନାଇଟ୍, ନାଇଁ ଯେ ମୋତେ ଆମେ ଏମିତି କହିବା, ଆରେ ତୁ ଭାଇ, ତୁ ଗୋଟେ ଏକ୍ଜାକ୍ଟ କଥା କହ, ଗୋଟେ ପ୍ରପର୍ କଥା କହ, ଠିକ୍ କଥାଟା କହ, ଏମିତି କି ନାହିଁ? ପୁରା ଏକ୍ଜାକ୍ଟ କଥା କହ। ଠିକ୍ ସେଇଭଳିଆ ସେଇ ହେଉଛି ହିଁ ପ୍ରପର୍, ସେଇ ହିଁ ହେଉଛି ଡେଫିନାଇଟ୍, ସେଇ ହିଁ ହେଉଛି ପର୍ଟିକୁଲାର। ବୁଝିହେଲା କି ନାହିଁ? ସେଇ ଯେଉଁ କଥା ଆମେ କହୁଛନ୍ତି, ସେଇ ହେଉଛି ପ୍ରପର୍ ନାଉନ୍। ମାନେ ମୁଁ କହିବି, ଆମେ ଗୋଟେ ନାଁଟେ ପିକ୍ କରିନେବା, ତା ନାଁ ହେଉଛି କ'ଣ ନା ସୁପ୍ରଭା। ତା ନାଁ କ'ଣ ହେଉଛି? ସୁପ୍ରଭା। ବୁଝିହେଲା? ଆଚ୍ଛା, ମୋତେ କୁହ, ଏଇ ୱାର୍ଡ଼ ସୁପ୍ରଭା ଜଣଙ୍କ ନାଁ ନେଲି, ଗୋଟେ ପର୍ସନର ନେମ୍ ନେଲି, ଠିକ୍ ଅଛି। ଏଇ ସୁପ୍ରଭା ନେମ୍ଟି ସେ କ'ଣ ସମସ୍ତଙ୍କ ପାଇଁ କମନ୍ କି? ନେମ୍ଟା କମନ୍ ହେଇପାରେ, ନେମ୍ଟା କମନ୍ ହେଇପାରେ। ଆମେ ଫେସବୁକ୍ରେ ସର୍ଚ୍ଚ କରିଦେବା ସୁପ୍ରଭା, ସୁପ୍ରଭା, ଦେଖିଲା ବେଳକୁ ହଜାରେ ସୁପ୍ରଭା ଆସିଯିବେ, ବୁଝ। କିନ୍ତୁ ଆମେ ଯେଉଁ ସୁପ୍ରଭା କଥା କହୁଛନ୍ତି, ସେ କେତେ ଜଣଙ୍କ ପାଇଁ ରିଲେଟେଡ଼୍? ସେ ଜଣଙ୍କ ପାଇଁ ରିଲେଟେଡ଼୍, ମାନେ ଜଣେ। ବୁଝିହେଉଛି ନା? That means ସିଏ ହେଉଛି କ'ଣ? ୟୁନିକ୍। ସିଏ ହେଉଛି କ'ଣ? ୟୁନିକ୍। ବୁଝିହେଲା କି ନାହିଁ? ଯେଉଁ ଆମେ ସୁପ୍ରଭା କଥା କହୁଛନ୍ତି, ସିଏ ହେଉଛି ସମସ୍ତଙ୍କ ପାଇଁ କମନ୍ ନୁହଁ, ସିଏ ହେଉଛି ୟୁନିକ୍। ଆମେ ସେଇ ଯେମିତି ମୁଁ କହିଲି, ଫେସବୁକ୍ରେ ସର୍ଚ୍ଚ କରିଦେବା, ସେ କ'ଣ ହେଇଯିବ ନା ହଜାରେ ସୁପ୍ରଭା ଆସିଯିବ। କିନ୍ତୁ ମୁଁ ଯେଉଁ ସୁପ୍ରଭା କଥା କହୁଛି, ସେ ସୁପ୍ରଭା ଆଉ କୁଆଡ଼େ ମିଳିବେ କି? ନା, ଆଉ କୁଆଡ଼େ ମିଳିବେନି। ୟାର ଯେମିତି ଫିଜିକାଲ୍ ଷ୍ଟ୍ରକ୍ଚର୍, ୟାର ଯେମିତି ହେୟାର ଷ୍ଟାଇଲ୍, ବୁଝାଉଛି କି, ସେଇଭଳି ଆଉ କୌଣସି ଦେଖିବାକୁ ମିଳିବନି। ତା ମାନେ ନୋ ଡୁପ୍ଲିକେସି। ଗୋଟେ ୱାର୍ଡ଼ରେ କହିଦେବା, only single piece, no duplicacy. ବୁଝିହେଲା? ଆଉ ଜେରକ୍ସ କପି ନାହାନ୍ତି। ବୁଝିଲା କି? ତା ସିଏ ହେଉଛି କିଏ? ପ୍ରପର୍ ନାଉନ୍। ଯେମିତି ମୁଁ କହିବି ଯେ କ'ଣ ବାଲେଶ୍ୱର, ମୁଁ କ'ଣ କହିବି? ବାଲେଶ୍ୱର କହିଲି, ବାଲେଶ୍ୱର। ବୁଝିହେଲା? ବାଲେଶ୍ୱର ଦେଖ, ବାଲେଶ୍ୱର ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ନେମ୍ ନା ନାଇଁ? ମୁଁ ବାଲେଶ୍ୱର ମେ ବି ସର୍ଚ୍ଚ କରିଦେଲେ ଆଉ କେଉଁଠି ବାଲେଶ୍ୱର ଥିବ, ତିନି ଜାଗା, ଚାରି ପାଞ୍ଚ ଜାଗା ପଳେଇ ଆସିପାରେ ନା ନାଇଁ? ଆସିପାରେ। କିନ୍ତୁ ମୁଁ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହୁଛି, ସେଇ ଡିଷ୍ଟ୍ରିକ୍ଟର ଆଉ କୁଆଡ଼େ ଆସିବ କି? ସେଇଭଳିଆ ପ୍ଲେସ୍, ସେଇଭଳିଆ ଲୋକେସନ୍ ଆଉ କେଉଁଠି ଆସିବ କି? ଆସିବାର ନାହିଁ। ତା ମାନେ ଏଇ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟଟା, ଇଏ ହେଉଛି କ'ଣ? କମନ୍ ନାହିଁ, ଇଏ ହେଉଛି ଡେଫିନାଇଟ୍, ଇଏ ହେଉଛି ପର୍ଟିକୁଲାର, ଇଏ ହେଉଛି ପ୍ରପର୍, ଇଏ ହେଉଛି ୟୁନିକ୍, ନୋ ଡୁପ୍ଲିକେସି। ତାହେଲେ ଆମେ ଏଥିରୁ ଜାଣିଲେ ନୋ ଡୁପ୍ଲିକେସି, ଯେଉଁଟା ପର୍ଟିକୁଲାର, ସିଏ ହେଉଛି କିଏ? ପ୍ରପର୍ ନାଉନ୍। ମାନେ ତାର ଦ୍ୱିତୀୟ ନାହିଁ, ଅଦ୍ୱିତୀୟ। ମାନେ ଇଏ ଫାଷ୍ଟ, ଇଏ ହିଁ ଲାଷ୍ଟ। ବୁଝିହେଲା? ଆଉ ୟାର ଡୁପ୍ଲିକେସି ନାହିଁ। ସେଇଟା ହେଉଛି କିଏ ନା ପ୍ରପର୍ ନାଉନ୍। ଯାହା ବି କୁହ, ଆମେ କହିବା ପ୍ରପର୍ ମିନ୍ସ କେବଳ ନେମ୍ କହିବ, କେବଳ ନେମ୍, ଆଉ କିଛି ନୁହଁ। ମିନ୍ସ ଗୋଟେ ଆମେ କହିଦେବା ମୋବାଇଲ। ମୋବାଇଲ କହିଲେ କ'ଣ? ମୋବାଇଲ, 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 ସମସ୍ତଙ୍କ ପାଖରେ ମୋବାଇଲ ଅଛି। ମୁଁ କହିବି କ'ଣ ନା ଓପୋ ମୋବାଇଲ, ମୁଁ କହିବି ସାମସଙ୍ଗ କହିବି, ମୁଁ କହିବି ନୋକିଆ କହିବି। ତାହେଲେ ଏମାନେ କ'ଣ ସ୍ପେସିଫିକ୍ ହେଇଯାଉଛନ୍ତି କି ନାହିଁ? ନୋକିଆ କହିଲେ ଅନଲି ନୋକିଆକୁ ବୁଝ। ଯଦି ଆମେ ତା ମଡ଼େଲ ଆହୁରି କହିଦେବା ବା ନୋକିଆ ଏଇ ମଡ଼େଲଟା ବା ସାମସଙ୍ଗ ଏଇ ମଡ଼େଲଟା, ସେମାନେ କ'ଣ ପର୍ଟିକୁଲାର ସେଇ ଫୋନ୍କୁ ବୁଝେଇଲେ, ପର୍ଟିକୁଲାର ସେଇ ଫୋନ୍କୁ ବୁଝାଉଛନ୍ତି। ଏକ୍ସଟ୍ରା ଫୋନ୍କୁ ବୁଝାଉଛି କି ନା? ବୁଝାଉନାହିଁ। ବୁଝିହେଲା? କ୍ଲିଅର? ମୁଁ ଯେମିତି କହିବି କ'ଣ, ଗୋଟେ ଆମେ ବୁକ୍ ନାଁ ନେଇ ନେବା ଯେ କ'ଣ ଯେଉଁ A Traveller's Night, A Traveller's Night ଗୋଟେ ସେ ବହିର ନାଁ ଗୋଟେ। ଏ ଟ୍ରାଭେଲର୍ସ ନାଇଟ୍ ମିନ୍ସ ହେଉଛି ଗୋଟେ ଏଇଟା ବୁକ୍ର ନାଁ। ଆମେ ସେଇଟାକୁ ପ୍ରପର୍ ନାଁରେ ରଖିଦେବା। ମୁଁ କହିବି ଗଙ୍ଗା ରିଭର, ଗଙ୍ଗା ଯେଉଁ ଗଙ୍ଗା ଗୋଟେ କ'ଣ ନଦୀର ନାଁ, ତାହେଲେ ସେ ପ୍ରପର୍। ଆଉ ଗଙ୍ଗା ମେ ବି ଗଙ୍ଗା ପର୍ସନାଲ ନାଁ ହେଇପାରେ, ମେ ବି ରିଭର, କିନ୍ତୁ ଗଙ୍ଗା ଯେଉଁ ଆମେ ରିପ୍ରେଜେଣ୍ଟ କରୁଛନ୍ତି କାହାକୁ? ମେ ବି ଗଙ୍ଗା ନେମ୍ଟା ରିପ୍ରେଜେଣ୍ଟ ମାନେ କ'ଣ କମନ୍ ହେଇପାରେ, ଅର୍ଥାତ୍ ସମସ୍ତେ ଜାଣିଛନ୍ତି ଗଙ୍ଗା, ୟା ନା ଗଙ୍ଗା, ତା ନା ଗଙ୍ଗା, ୟା ନା। କିନ୍ତୁ ଆମେ ଯେଉଁ ଗଙ୍ଗା ରିଭର କଥା କହୁଛନ୍ତି, ସେଇଭଳିଆ ଗଙ୍ଗା ରିଭର ଆଉ ଅଛି କି? ଆଉ ନାହିଁ। ବୁଝିହେଲା କି ନାହିଁ? ତା ମାନେ ସେ ୟୁନିକ୍ ନା, ତା ମାନେ ସେ ସ୍ପେସିଫିକ୍ ନା, ତା ମାନେ ସେ ପର୍ଟିକୁଲାର ନା, ତା ମାନେ ସେ ପ୍ରପର୍ ନା, ତା ମାନେ ସେ ପ୍ରପର୍ ନାଉନ୍। ବୁଝିହେଲା କି ନାହିଁ? କ୍ଲିଅର? ତାହେଲେ ଆମେ ଜାଣିଲେ ଯେ କ'ଣ ନା ପର୍ଟିକୁଲାର ପ୍ରପର୍ ଯେଉଁଟା ଥିବ, ସେ ହେଉଛି ପ୍ରପର୍ ନାଉନ୍, ନୋ ଡୁପ୍ଲିକେସି। ମୁଁ ଯେମିତି କହିଲି ସୁପ୍ରଭା, ରଘୁ, ବୁଝିହେଉଛି କି? ରାମ, ଦାମ। ତାହେଲେ ଏମାନେ କ'ଣ ହେଉଛନ୍ତି ନା ଏମାନେ ହେଉଛନ୍ତି ଯେ କ'ଣ ପ୍ରପର୍ ନାଉନ୍ରେ ଯାଉଛନ୍ତି। କେବଳ ନେମ୍ ୱାର୍ଡ଼କୁ ପିକ୍ କରିବ, ସେ ନେମ୍ ୱାର୍ଡ଼ ହିଁ କେବଳ ସେଗୁଡ଼ା କ'ଣ ହେଉଛନ୍ତି ଆମର ପ୍ରପର୍ ନାଉନ୍ରେ ଯାଉଛନ୍ତି। କମନ୍ ନାଉନ୍ ଜାଣିଲେ, ପ୍ରପର୍ ନାଉନ୍ ଜାଣିଲେ, ଏବେ ଯିବା କେଉଁଠିକି ନା କଲେକ୍ଟିଭ୍ ନାଉନ୍କୁ ଯିବା। କଲେକ୍ଟିଭ୍ ନାଉନ୍ର ଛୋଟିଆ କଥାଟେ ମନେ ରଖିବେ, ଏମାନେ ହେଉଛନ୍ତି କଲେକ୍ସନ୍ ଅଫ୍ କମନ୍ ନାଉନ୍। କ'ଣ? Collection of common noun. ଥାର୍ଡ଼ରେ ଆମେ କ'ଣ ଜାଣିଲେ ନା କଲେକ୍ଟିଭ୍ ନାଉନ୍। ଭଲ କରି ବୁଝିବେ ହେଲା। Collective noun, collective noun, collective noun ମାନେ ହେଉଛି କ'ଣ? କଲେକ୍ସନ୍ ଅଫ୍ କମନ୍ ନାଉନ୍। ବୁଝୁଛି? କମନ୍ ନାଉନ୍ ମାନଙ୍କୁ କଲେକ୍ସନ୍ କରିଦେଲେ ସେ କ'ଣ ହେଇଯିବେ? କଲେକ୍ଟିଭ୍ ନାଉନ୍ ହେଇଯିବେ। ମୁଁ କହିବି ଜଜ୍। ଜଜ୍ ଗୋଟେ କି ନାଉନ୍? ଜଜ୍ ହେଉଛି ଗୋଟେ କମନ୍ ନାଉନ୍। ମୁଁ ଜଜ୍ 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 କରିକି କରିଦେବି, ମିଶେଇ ମିଶେଇ ଚାରି ପାଞ୍ଚ ଜଣ ମିଶେଇ ଦେବି, ମିଶେଇ 10 ଜଣଙ୍କୁ ମିଶେଇ ଦେବି, ତାଙ୍କୁ ଗୋଟେ କ'ଣ କରିଦେଲି ନା ଜୁରି କରିଦେଲି। ତାହେଲେ ଜୁରି ଗୋଟେ କି ନାଉନ୍ ନା ଜୁରି ଗୋଟେ ହେଉଛି ସାର୍ କଲେକ୍ଟିଭ୍ ନାଉନ୍। ତାହେଲେ ଜୁରି କ'ଣ ନା ଜୁରି ହେଉଛି ଗ୍ରୁପ୍ ଅଫ୍ ଜଜେସ୍। ଜୁରି ମାନେ ହେଉଛି ଗ୍ରୁପ୍ ଅଫ୍ ଜଜେସ୍। ବୁଝିହେଲା କି ନାହିଁ? ଇଏ ହେଉଛି ଗ୍ରୁପ୍ ଅଫ୍ ଜଜେସ୍। କିଏ? ଆମର ଜୁରି। ତାହେଲେ ଜୁରି ଯଦି ଗ୍ରୁପ୍ ଅଫ୍ ଜଜେସ୍ ହେଲା, ଜଜ୍ କି ନାଉନ୍ ନା ଜଜ୍ ସାର୍ କମନ୍ ନାଉନ୍। ତାହେଲେ ଜଜେସ୍ ମାନେ କ'ଣ ହେଲା? Common, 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 common. Jury କ'ଣ ହେଇଗଲା ନା କଲେକ୍ସନ୍ ଅଫ୍ କମନ୍ ନାଉନ୍। ତାହେଲେ ଇଏ କ'ଣ ହେଇଗଲା ନା କଲେକ୍ଟିଭ୍ ନାଉନ୍। ତାହେଲେ ଜୁରି କ'ଣ ହେଇଗଲା? କଲେକ୍ଟିଭ୍ ନାଉନ୍ ହେଇଗଲା। ବୁଝି ହେଉଛି କି ନାହିଁ? ମୁଁ କହିବି ଆର୍ମି କହିବି ବା ମୁଁ କ'ଣ କହିବି ନା ସୋଲଜର କହିବି। କ'ଣ କହିବି ନା ସୋଲଜର କହିଲି। ଠିକ୍ ଅଛି। ସୋଲଜର, ଗୋଟେ ସୋଲଜର କମନ୍, ଆଉ ଗୋଟେ ସୋଲଜର କମନ୍, ଆଉ ଗୋଟେ ସୋଲଜର କମନ୍, ଆଉ ଗୋଟେ ସୋଲଜର କମନ୍। ତାହେଲେ ସୋଲଜର, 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 ସୋଲଜର ମିଶେଇ କ'ଣ କରିଦେଲି ନା ଗୋଟେ ଗ୍ରୁପରେ ରଖିଦେଲି। କ'ଣ କହିଲି ନା ଆର୍ମି କହିଲି। କ'ଣ କହିଲି? ତାହେଲେ ଆର୍ମି। ଆର୍ମି ହେଉଛି କ'ଣ ନା ଗ୍ରୁପ୍ ଅଫ୍ ସୋଲଜର୍ସ। ତାହେଲେ ସୋଲଜର କ'ଣ? Common noun. ତାହେଲେ ସୋଲଜରଟା କ'ଣ? Common soldier, common soldier, common soldier. ତା ମାନେ ସେ କ'ଣ ହେଇଗଲେ? ଆର୍ମି ହେଇଗଲା। ଆର୍ମି। ତାହେଲେ ଇଏ କ'ଣ ହେଇଗଲା ନା କଲେକ୍ଟିଭ୍ ହେଇଗଲା। ବୁଝିହେଉଛି ନା? କାହିଁକି ହେଲା ନା ଏଇ ଗ୍ରୁପ୍ ଅଫ୍ ସୋଲଜର୍ସ ମାନଙ୍କୁ ନେଇକି ହେଇଛି ନା। ତାର ସୋଲଜର ଗୋଟେ ହେଲା କ'ଣ? କମନ୍ ନାଉନ୍ ହେଇଗଲା। ତାହେଲେ soldier, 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 common, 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 common. ତାହେଲେ କ'ଣ ହେଲା? Army, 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 collective noun. ବୁଝି ହେଉଛି କି ନାହିଁ? ତାହେଲେ collection of common noun is known as collective noun. ବୁଝିହେଲା କି ନାହିଁ? କ୍ଲିଅର? ଚାଲନ୍ତୁ ନେକ୍ସଟ ନାଉନ୍କୁ ଯିବା। ଆମେ ବେଶୀ ଭିତରକୁ ମଧ୍ୟ ଯିବାନି, କାରଣ ବହୁତ ବହୁ କାରଣ ଇଏ ବହୁତ ବଡ଼ କନସେପ୍ଟ ଅଛି, କିନ୍ତୁ ଇଜି କନସେପ୍ଟ ଯେଉଁଟାକି ଓଭରଅଲ୍ ଆମେ ଜାଣିବା ଦରକାର, ମୁଁ ସେଇଟା କହିଦେଲି। ଆଉ କିଛି ଅସୁବିଧା ହେବାର ନାହିଁ। ଆଉ ପୁରା ଡିଟେଲରେ ବୁଝିବାକୁ ଗଲେ ସେ ଭିଡ଼ିଓ ଯାଇକି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ନାଉନ୍କୁ ଯିବା, ମେଟେରିଆଲ ନାଉନ୍କୁ ଯିବା। 4 ନମ୍ବର। ଇଏ ଆସିଗଲେ ଭାଇ କ'ଣ? ଇଏ ଆସିଗଲେ ଅନକାଉଣ୍ଟେବୁଲ୍ ନାଉନ୍, ମେଟେରିଆଲ ନାଉନ୍। ଭଲ କରି ବୁଝିବାକୁ ଚେଷ୍ଟା କରିବେ। ମେଟେରିଆଲ ନାଉନ୍, ମେଟେରିଆଲ ନାଉନ୍ କ'ଣ କହୁଛି? ମ୍ୟାଟେରିଆଲ। ମୁଁ ଏଠି ଗୋଟେ ଲେଖିଲି table, the table is made of wood. The table is made of wood. ବୁଝିହେଲା କି? ମୁଁ କ'ଣ ଲେଖିଲି? The table is made of wood. ଟେବୁଲଟା କେଉଁଥିରେ ତିଆରି ନା ଉଡ଼୍ରେ ତିଆରି। ଏ ତ ଆଚ୍ଛା, ମେଟେରିଆଲ ଆମେ ଟିକେ ପୂର୍ବରୁ କହିଥିଲେ କ'ଣ ନା ମେଟେରିଆଲ ନାଉନ୍ ସବୁବେଳେ କେଉଁ ଫର୍ମରେ ରହେ ନା ସେ ସବୁବେଳେ ସିଙ୍ଗୁଲାର ଫର୍ମରେ ରହେ। ମେଟେରିଆଲ ନାଉନ୍ ସବୁବେଳେ ସିଙ୍ଗୁଲାର ଫର୍ମରେ ରହେ। କାହିଁକି ରହେ ନା ଇଏ ହେଉଛି ପୁରା ଅନକାଉଣ୍ଟେବୁଲ୍ ନାଉନ୍, ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା କି ନାହିଁ? ତା ମାନେ ଏଠି ଟେବୁଲଟା ରହିଲା କ'ଣ? ଟେବୁଲ, ଟେବୁଲ୍ସ ହୁଏ, ହୁଏନି କି? ହୁଏ କି ହୁଏନି? ତାହେଲେ ହୁଏ। ତା ମାନେ ଇଏ କେଉଁ ନାଉନ୍ ହେଇଗଲା? ତା ମାନେ ଟେବୁଲ ହେଇଗଲା ଇଏ କାଉଣ୍ଟେବୁଲ୍ ନାଉନ୍।
ବୁଝିହେଲା କି? Countable noun means table, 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 table. ଇଏ ମିନ୍ସ ହେଇଗଲା କମନ୍ ନାଉନ୍। ହେଲା, ଉଡ୍ଟା ଉଡ୍ସ ହୁଏ କି? ଉଡ୍ସ କେବେ ହୁଏନି, ସେ ଉଡ୍ ହିଁ ରହେ। ଇଏ କ'ଣ ହେଇଯିବ? ଇଏ ହେଇଗଲା ମେଟେରିଆଲ୍ ନାଉନ୍। ଇଏ ମେଟେରିଆଲ୍ ନାଉନ୍ ମାନେ କ'ଣ ପାଇଁ? ଇଏ ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା କି ନାହିଁ? ହେଁ, ତାହେଲେ ମାନେ ଆମେ କହୁଛନ୍ତି, ଦେଖ, କମନ୍ ନାଉନ୍ ହେଉଛି ସେ ମେଟେରିଆଲ୍ ନାଉନ୍ରୁ ହିଁ ତିଆରି। କମନ୍ ନାଉନ୍ ଯିଏ, ସେ ମେଟେରିଆଲ୍ ନାଉନ୍ରୁ ତିଆରି। ମୁଁ କହିଲି ଟେବୁଲଟା ଉଡ଼୍ରୁ ତିଆରି, ବୁଝିହେଉଛି ନା? ତାହେଲେ ଟେବୁଲକୁ ଯଦି ଭାଙ୍ଗିଦେବି, ତାକୁ ମୁଁ କ'ଣ କହିବି? ଉଡ଼୍ କହିବି କି ନାହିଁ? ତାହେଲେ ଟେବୁଲର ରୁଟ୍ ଜିନିଷ କିଏ? ଟେବୁଲର ରୁଟ୍ ଜିନିଷ କିଏ? ସିଏ ହେଉଛି ଉଡ଼୍ ନା ନାଇଁ? ମୁଁ ଯେମିତି କହିବି, "Pen is made of plastic." ତାହେଲେ ୟାର ରୁଟ୍ କିଏ? ପ୍ଲାଷ୍ଟିକ୍ ନା ପେନ୍? ନା, ପ୍ଲାଷ୍ଟିକ୍ ହେଉଛି ତାର ରୁଟ୍। ତାହେଲେ ରୁଟ୍ ୱାର୍ଡ଼ ହେଉଛି ସବୁବେଳେ ମନେ ରଖିବ କ'ଣ ନା ଆମର ମେଟେରିଆଲ୍ ନାଉନ୍। ତା ଦେହରୁ ଯେଉଁଟା ତିଆରି, I mean table, pain, ଏମାନେ ସବୁ କ'ଣ? ଏମାନେ ସବୁ ହେଉଛନ୍ତି କମନ୍ ନାଉନ୍। ବୁଝିହେଲା କି ନାହିଁ? ତାହେଲେ ଆମେ କହିବା ବୁକ୍ କଥା କହିଲେ ନା ନାଇଁ, ଧର "Book is made of paper" ନା ନାଇଁ? ସେଇଗୁଡ଼ାକ ହେଉଛି କ'ଣ ନା ହେଉଛନ୍ତି ବୁକ୍ ହେଲା କମନ୍ ନାଉନ୍, କିନ୍ତୁ ପେପର୍ ହେଇଗଲା ମେଟେରିଆଲ୍ ନାଉନ୍। ମୁଁ କହିବି କ'ଣ? "Pen is made of plastic." Plastic ହେଇଗଲା ମେଟେରିଆଲ୍ ନାଉନ୍, ପେନ୍ ହେଇଗଲା କମନ୍ ନାଉନ୍। ବୁଝିହେଲା ନା ନାହିଁ? ତାହେଲେ ରୁଟ୍ ୱାର୍ଡ଼କୁ ଆମେ କ'ଣ କହିବା? ମୂଳ ଶବ୍ଦକୁ, ଯେଉଁଟା ତିଆରି ଯେଉଁଟାରୁ, ତାହେଲେ ସିଏ ହେଉଛି ଧର ସପୋଜ ଉଡ୍ ହେଇଗଲା, ଏ ଉଡ୍ଟା ହେଇଗଲା କ'ଣ ନା ଗୋଟେ ମେଟେରିଆଲ୍ ନାଉନ୍। ଇଏ ଟେବୁଲ୍ ଗୋଟେ କ'ଣ ହେଇଗଲା ନା କମନ୍ ନାଉନ୍। ବୁଝିହେଲା କି ନାହିଁ? ପୁରା କ୍ଲିଅର୍? ତାହେଲେ ମେଟେରିଆଲ୍ ନାଉନ୍ ସବୁବେଳେ କ'ଣ କରେ? ସବୁବେଳେ ସିଙ୍ଗୁଲାର ହେଇଥାଏ। ତାହେଲେ ଇଏ ସିଙ୍ଗୁଲାର ମାନେ କେଉଁ ଭର୍ବ ନିଏ ନା ଇଏ ସିଙ୍ଗୁଲାର ଭର୍ବ ନିଏ। ବୁଝିହେଲା କି ନାହିଁ? କ୍ଲିଅର୍? ପୁରା ସମ୍ପୂର୍ଣ୍ଣ କ୍ଲିଅର୍ ହେଉଛି କି ନାହିଁ? ଇଏ ହେଲା ଆମର ମେଟେରିଆଲ୍ ନାଉନ୍, ମିନ୍ସ ଇଏ ସବୁବେଳେ କ'ଣ ହେଇଥାଏ ନା ଇଏ ସବୁବେଳେ ସିଙ୍ଗୁଲାର ହେଇଥାଏ। ଲାଇକ୍ ମୁଁ ଆଉ ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେବି। ଆଇରନ୍, କ'ଣ କହିବି? ଆଇରନ୍। I think silver ମୁଁ କହିବି, କ'ଣ କହିବି ନା ସିଲଭର। ସିଲଭର ମଧ୍ୟ ହେଉଛି କ'ଣ ଗୋଟେ ନା ମେଟେରିଆଲ୍ ନାଉନ୍। ମୁଁ କହିବି କ'ଣ କହିବି? ସ୍ୟାଣ୍ଡ କହିବି। ସ୍ୟାଣ୍ଡସ୍ ହୁଏ କି? ହୁଏନି। ମୁଁ କ'ଣ କହିବି ନା ସୁଗାର କହିବି। କ'ଣ କହିବି? ସୁଗାର କହିବି। ଏମାନେ ସୁଗାର ହୁଏ କି ନା ଇଏ ସୁଗାର୍ସ ହୁଏ କି? ହବାର ନାହିଁ। ମୁଁ କହିବି ଅଏଲ୍ କହିବି। କ'ଣ କହିବି? ଅଏଲ୍। ଅଏଲ୍ସ ହୁଏ ନା? କେବେ ବି ହୁଏନି। ବୁଝାଉଛି କି ନାହିଁ? ତାହେଲେ ଏମାନେ ସବୁ ଗୋଟେ ଗୋଟେ କ'ଣ? ଏମାନେ ସବୁ ଗୋଟେ ଗୋଟେ ମେଟେରିଆଲ୍ ନାଉନ୍। ମୁଁ କହିବି ୱାଟର କହିବି। ୱାଟର ଗୋଟେ ୱାଟର୍ସ ହୁଏ କି? କେବେ ବି ହୁଏନି। ତାହେଲେ ଏମାନେ କ'ଣ? ଏମାନେ ଗୋଟେ ଗୋଟେ ମେଟେରିଆଲ୍ ନାଉନ୍। That means ଏମାନେ ହେଉଛନ୍ତି ଅନକାଉଣ୍ଟେବୁଲ୍। ଏମାନଙ୍କର ପ୍ଲୁରାଲ୍ ଫର୍ମ ନାହିଁ। ଇଏ ସବୁବେଳେ ୟୁଜ୍ ହୁଅନ୍ତି ସିଙ୍ଗୁଲାର ହିସାବରେ। ବୁଝିହେଲା? କ୍ଲିଅର୍? ନେକ୍ସଟକୁ ଯିବା। 5 ନମ୍ବର ଯିବା, ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ଦେଇଛି? Abstract noun. Clear? 5 ନମ୍ବରରେ ଦେଲା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ପୁରା ସମ୍ପୂର୍ଣ୍ଣ ବୁଝେଇବି। Abstract noun, abstract noun. Abstract noun କ'ଣ କହୁଛି? ଇଏ ହେଉଛି ଦେଖି ହେବନି, ଛୁଇଁ ହେବନି। ଇଏ ହେଉଛି ଅନଲି ଫିଲିଂ କରିହେବ। ଅନଲି ଫିଲିଙ୍ଗସ୍ ମାନେ ଫିଲ୍ କରିବା ଆମେ, ଯେଉଁଟା କେବଳ ବୁଝିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବା ଯେ କ'ଣ ନା ବିୟୁଟି। କ'ଣ ଗୋଟେ ଏକ୍ଜାମ୍ପଲ୍ ଦେବା? ବିୟୁଟି, ସୁନ୍ଦରଟା। ମୁଁ କହିଲି ସେ ଝିଅଟା କେତେ ସୁନ୍ଦର ଦେଖାଯାଉଛି ନା ନାଇଁ? ଅର୍ଥାତ୍ ବିୟୁଟି, ଅର୍ଥାତ୍ ବିୟୁଟି ଯେଉଁ କ'ଣ, the beauty of the nature, the beauty of the nature, ଯେଉଁ ନେଚର ଯେଉଁ ସୁନ୍ଦରତା। ମୁଁ କେତେଟା ଗଣିବି? ଇଏ ଗୋଟେ ସୁନ୍ଦରତା, ଦୁଇଟା ସୁନ୍ଦର, ତିନିଟା ସୁନ୍ଦର, ଏମିତି ଗଣିପାରିବି କି ନା? ଗଣିପାରୁନି। ଦେଖିପାରୁଛି ଯେ ତା ସୁନ୍ଦରତାକୁ ଫିଲ୍ କରିପାରୁଛି, ତା ସୁନ୍ଦରତାକୁ ମୁଁ ଫିଲ୍ କରିପାରୁଛି। That means ଇଏ ଅନକାଉଣ୍ଟେବୁଲ୍ ନାଉନ୍। ୟାର କାଉଣ୍ଟ, ୟାକୁ ଆମେ କାଉଣ୍ଟ କରିପାରିବା ନାହିଁ, 1 2 3 4 କରିକି ଗଣିପାରିବା ନାହିଁ। ତା ମାନେ ୟାର ପ୍ଲୁରାଲ୍ ଫର୍ମ ନାହିଁ, ଇଏ ସବୁବେଳେ କ'ଣ ସିଙ୍ଗୁଲାର ଫର୍ମରେ। ଏବେ ବୁଝି ହେଉଛି କି ନାହିଁ? କ୍ଲିଅର୍? ମୁଁ ସେଇଭଳିଆ କହିବି ବ୍ରେଭେରୀ କହିବି। କ'ଣ କହିବି ନା ବ୍ରେଭେରୀ। ବୁଝିହେଉଛି କି ନାହିଁ? ଫିଲ୍ମ ଆମେ ସମସ୍ତେ ଦେଖିଛନ୍ତି କ'ଣ? ବାହୁବଳୀ, ବାହୁବଳୀ 1, 2 ନା ନାଇଁ? ଦୁଇଟା ବାହୁବଳୀ ଯେଉଁ ପାର୍ଟ ତାର ଅଛି। ଆମେ ବାହୁବଳୀ, ବାହୁବଳୀର ବହୁତ ବ୍ରେଭେରୀ, ବାହୁବଳୀ ବହୁତ ସାହସ ନା ନାଇଁ? ବ୍ରେଭେରୀ, ବ୍ରେଭେରୀ। ବାହୁବଳୀର କେତେଟା ଥିଲା ବ୍ରେଭେରୀ? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ନା କେତେଟା ତାର ବ୍ରେଭେରୀ ଥିଲା? ଆମେ ଗଣି ପାରୁଛନ୍ତି? କାଉଣ୍ଟ କରିପାରୁଛନ୍ତି? କାଉଣ୍ଟ କରିପାରିବା ନାହିଁ, କାରଣ ଇଏ ପୁରା ଇନଭିଜିବୁଲ୍। ଇଏ ଜଷ୍ଟ ୟାକୁ ଆମେ କ'ଣ କରିପାରିବା? ଜଷ୍ଟ ଫିଲ୍ କରିପାରିବା। ଜଷ୍ଟ କ'ଣ ଫିଲ୍ କରିବା। ତା ମାନେ ଇଏ କ'ଣ ହେଇଗଲା ନା ଇଏ ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍। ଇଏ କ'ଣ ହେଇଗଲା ନା ଅନକାଉଣ୍ଟେବୁଲ୍ ଇଏ ଗଲା ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା କି ନାହିଁ? ଇଏ ସବୁବେଳେ କେଉଁ ଫର୍ମରେ ନା ଇଏ ସବୁବେଳେ ସିଙ୍ଗୁଲାର ଫର୍ମରେ। ୟାର ପ୍ଲୁରାଲ୍ ଫର୍ମ ଅଛି କି? ୟାର ପ୍ଲୁରାଲ୍ ଫର୍ମ ନାହିଁ। ବୁଝିହେଲା? କ୍ଲିଅର? ଯେଉଁ ଜିନିଷ ଆମେ ଛୁଇଁ ପାରୁଛନ୍ତି, ଯେଉଁଟା ଆମେ ଛୁଇଁ ପାରୁନାହାନ୍ତି, ଅନଲି କେବଳ ଏ ଯେଉଁ ଆମର ଇନର୍ ସେନ୍ସରେ ବା ଯେଉଁ ଫିଲ୍ କରୁଛନ୍ତି ସେ ତାକୁ ସେନ୍ସ ଅର୍ଗାନ୍ ଥ୍ରୁରେ, ଯେମିତି ଆମେ see, hear, touch, taste, smell, ଏଇଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ, ଯେମିତି beauty, bravery, honesty, truth, sleep, death, ଏ ସବୁ ଗୋଟେ ଗୋଟେ ନାଉନ୍। କାହିଁକି ନା ଆମେ ୟାକୁ ଫିଲ୍ କରିପାରୁଛନ୍ତି। ବୁଝୁଛି କି ନା ନାଇଁ? ବାହୁବଳୀର ତାର ସାହସିକତାଟା କେତେ ଥିଲା ଆମେ ଜାଣିପାରୁଛନ୍ତି? ଗଣିଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା? ନା, ଗଣି ପାରୁନାହାନ୍ତି। ତାହେଲେ ଇଏ ସବୁ କ'ଣ ହେଇଗଲା ନା ଇଏ ହେଉଛି ଆମର ଅନକାଉଣ୍ଟେବୁଲ୍ ଆବଷ୍ଟ୍ରାକ୍ଟ ନାଉନ୍ ହେଇଗଲା। କ୍ଲିଅର? ବୁଝିହେଲା? ଏବେ ଯିବା ଏକ୍ସରସାଇଜକୁ, ଏକ୍ସରସାଇଜ ପାର୍ଟକୁ ଯିବା। ଏଇ ପାଞ୍ଚଟା ନାଉନ୍ ଥିଲା। ତାହା ପୂର୍ବରୁ ମଧ୍ୟ ମୁଁ ଆଉ ଟିକେ ବୁଝେଇଦେବି। କାଉଣ୍ଟ ଯେହେତୁ ଆମର ଏକ୍ସରସାଇଜରେ ଅଛି କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍, ସେ ବିଷୟରେ ବୁଝିବା। ଚାଲନ୍ତୁ ଦେଖିବା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ନାଉନ୍କୁ ଟୁ ଟାଇପ୍ସରେ ଡିଭାଇଡ଼ କରିଦିଆଗଲା। ଗୋଟେ ହେଉଛି କ'ଣ? ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? କାଉଣ୍ଟେବୁଲ୍ ନାଉନ୍ ହେଉଛି ଯେଉଁଟାକି ଆମେ ଗଣିପାରିବା, which we can count, ଯେଉଁଟାକି ଆମେ ଗଣିପାରିବା। ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ଯେଉଁଟାକି ଆମେ ଗଣିପାରିବା ନାହିଁ, which we କାଣ୍ଟ କାଉଣ୍ଟ. ବୁଝୁଛି? ଯେଉଁଟା ଆମେ ଗଣିପାରିବା ନାହିଁ। ତାହେଲେ ଗଣିପାରିବା ନାହିଁ ମାନେ ୟାର ୱାନ୍ ବି ନାହିଁ, ଟୁ ବି ନାହିଁ, ଥ୍ରୀ ବି ନାହିଁ, ଫୋର୍ ବି ନାହିଁ। ଏଜ୍ ଏ ହୋଲ୍କୁ ଆମେ କ'ଣ କାହା ହିସାବରେ ନେଉ ନା ଏଜ୍ ଏ ୱାନ୍ ହିସାବରେ ନେଉ। ବୁଝିହେଲା ନା ନାହିଁ? ତାହେଲେ ଇଏ ହେଇଗଲା ସବୁବେଳେ ନିଏ କ'ଣ ନା ସିଙ୍ଗୁଲାର ଫର୍ମ ନିଏ, ସିଙ୍ଗୁଲାର ସବଜେକ୍ଟ ନିଏ। ସିଙ୍ଗୁଲାର ସବଜେକ୍ଟ ନେବ ମାନେ ତାହେଲେ ଭର୍ବ କ'ଣ ନେବ? ଭର୍ବ ନେବ ମଧ୍ୟ ସିଙ୍ଗୁଲାର। କିନ୍ତୁ କାଉଣ୍ଟେବୁଲ୍ ନାଉନ୍ ତାର ସିଙ୍ଗୁଲାର ବି ଅଛି ଆଉ ପ୍ଲୁରାଲ ବି ଅଛି। ତାହେଲେ ସିଙ୍ଗୁଲାର ଅଛି, ପ୍ଲୁରାଲ ବି ଅଛି। ଯଦି ସିଙ୍ଗୁଲାର ଆଉ ପ୍ଲୁରାଲ ଦୁଇଟା ଅଛନ୍ତି, ସିଙ୍ଗୁଲାର ପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା ଆଉ ପ୍ଲୁରାଲ ପାଇଁ ମଧ୍ୟ ପ୍ଲୁରାଲ ଭର୍ବ ୟୁଜ୍ କରିବା। ବୁଝିହେଲା? ଯେମିତି ଏନ୍ ଆପଲ୍ ଦେଇଛି, ଏନ୍ ଆପଲ୍ କ'ଣ? ଗୋଟେ ଆପଲ୍। ଏଠି ଏ ସ୍କୁଲ ଦେଇଛି, କେତେଟା ସ୍କୁଲ ଦେଇଛି? ଗୋଟେ ସ୍କୁଲ ଦେଇଛି। ୱାନ୍ ପିକ୍ଚର ଦେଇଛି, କେତେଟା ପିକ୍ଚର ନା ଗୋଟେ ପିକ୍ଚର। ଟୁ ପିକ୍ଚର୍ସ ଦେଇଛି, କେତେଟା ପିକ୍ଚର ଦେଇଛି ନା ଟୁ ପିକ୍ଚର୍ସ ଦେଇଛି। ତାହେଲେ ଦେଖ, ୱାନ୍ ବି ଦେଉଛି, ଟୁ ବି ଦେଉଛି। ୱାନ୍ ମାନେ ସିଙ୍ଗୁଲାର, ଟୁ ମାନେ ପ୍ଲୁରାଲ। ବୁଝିଲା? ମୋର୍ ଦେନ୍ ୱାନ୍ ମାନେ ପ୍ଲୁରାଲ, ସବୁବେଳେ ମନେ ରଖିବେ। କାଣ୍ଟ ବି କାଉଣ୍ଟେଡ଼, ଇଏ ଦେଲା କାଣ୍ଟ ବି କାଉଣ୍ଟେଡ଼, ଯେଉଁଟାକି ଆମେ ଗଣିପାରିବା ନାହିଁ। କେମିତି ସୁଗାର ଗଣିପାରିବା? ଗୋଟେ ସୁଗାର, ଏ ମୋର ଚାରି ଦୁଇଟା ସୁଗାର ପକା, ସେ କ'ଣ ଗଣିକି ଦୁଇଟା ପକାଇବ? ଆମେ ଯେଉଁ ବେଳେବେଳେ ନା ନା ମୋତେ ଅଳ୍ପ ଭାତ ଦିଅନ୍ତୁ, ମୋତେ ଦୁଇଟା, କେବଳ ଦୁଇଟା ଭାତ, ସେ କ'ଣ ଗଣିକି ଦୁଇଟା ଭାତ ଦେବେ ନା ନାଇଁ? ନା, ତାମାନେ ଅଳ୍ପ ପରିମାଣରେ ଭାତ ଦେବେ। ବୁଝି ହେଉଛି ନା? ନା କ'ଣ ସେ ଗଣିକି ଗୋଟେ ଦୁଇଟା ଭାତ ଦିଅନ୍ତି? ବୁଝି ହେଉଛି କି ନାହିଁ? ଇନଫର୍ମେସନ୍, ଇନଫର୍ମେସନ୍ସ ହୁଏନି। ଫର୍ଣ୍ଣିଚର, ଫର୍ଣ୍ଣିଚର୍ସ ହୁଏନି। ହେଲା? ୱାଟର, ୱାଟର୍ସ ହୁଏନି। ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହୁଏନି। ମାନେ ଯେଉଁ କ'ଣ ଆମେ ଯେଉଁ ତାକୁ ଅଣ୍ଡରଷ୍ଟାଣ୍ଡ ଯେଉଁ କହୁଛନ୍ତି, ଅଣ୍ଡରଷ୍ଟାଣ୍ଡ, ସେଇଟା ଆମେ ଭର୍ବରେ ୟୁଜ୍ କରିଦେବା, କିନ୍ତୁ ନାଉନ୍ କ୍ଷେତ୍ରରେ ସେଇଟା ଅଣ୍ଡରଷ୍ଟାଣ୍ଡ ହୁଏ ନାହିଁ। କାରଣ କେତେଟା ତୁ ବୁଝିଲୁ? ମୁଁ ଗୋଟେ ବୁଝିଲି, ଦୁଇଟା ବୁଝିଲି, ତିନିଟା ବୁଝିଲି, ଚାରିଟା ବୁଝିଲି, ପାଞ୍ଚଟା ବୁଝିଲି, ଛଅଟା ବୁଝିଲି, କେତେଟା ବୁଝିଲି? କେତେଟା ବୁଝିପାରିଲି ନାହିଁ। ବୁଝିହେଉଛି ନା? ତା ମାନେ ଏଇ ସିଙ୍ଗଲକୁ ବୁଝିଲି। କ୍ଲିଅର? ସବୁ ବୁଝିହେଲା? ପୁରା ଡାଉଟ୍ କ୍ଲିଅର? ଏବେ ଚାଲନ୍ତୁ ଏକ୍ସରସାଇଜକୁ ଯିବା ଯେ କ'ଣ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍କୁ ବାଛିବା, ବାଛିକି ଲେଖିବା ଇଏ କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍। ବୁଝିହେଲା? ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଇଏ କିଏ ଏଠୁ ଦେଖିଦିଅ କିଏ କାଉଣ୍ଟେବୁଲ୍ ଅଛି ଆଉ କିଏ ଅନକାଉଣ୍ଟେବୁଲ୍ ଅଛି। ଦେଖିଦିଅ, ପ୍ରଥମେ ଦେଇଛି, "Say whether the nouns in the list below are countable or uncountable." କିଏ କାଉଣ୍ଟେବୁଲ୍ ଆଉ କିଏ ଅନକାଉଣ୍ଟେବୁଲ୍। ଯିଏ କାଉଣ୍ଟେବୁଲ୍ ଆମେ ତାକୁ କ'ଣ କରିଦେବା? ଗୋଟେ ଲେଖିଦେବା, ଇଏ ହେଲା ଆମର କାଉଣ୍ଟେବୁଲ୍। ଖାତାରେ ଏମିତି ଲେଖିବେ, ଇଏ ହେଲା କାଉଣ୍ଟେବୁଲ୍ ନାଉନ୍, ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? ଠିକ୍ ଅଛି। ତାହେଲେ ଦେଖ, କାର୍, ଆମେ କାର୍ ଗଣିପାରିବା କି ନାହିଁ? ହଁ, ନିଶ୍ଚିତ ଗଣିପାରିବା। ତା ମାନେ ଇଏ ହେଲା କାଉଣ୍ଟେବୁଲ୍ ନାଉନ୍ରେ ପଳେଇଗଲା। ତାପରେ ଦେଖ, ମ୍ୟୁଜିକ୍ ଦେଇଛି। ତାପରେ ମ୍ୟୁଜିକ୍ କ'ଣ? ମ୍ୟୁଜିକ୍କୁ ଆମେ ଗଣିପାରିବା? ଇଏ କେତେ ଭାଇ, କେତେଟା ମ୍ୟୁଜିକ୍ ଶୁଣୁଛୁ କହ ତ? ତୁ ଭାଇ କେତେଟା ମ୍ୟୁଜିକ୍ ଶୁଣୁଛୁ? ଗୋଟେ ନା ଦୁଇଟା, ତିନିଟା, ଚାରିଟା, କେତେଟା ଶୁଣୁଛୁ? ଆରେ ମୁଁ ତ ମ୍ୟୁଜିକ୍ ଶୁଣୁଛି, ଗଣିବି କେମିତି? ତାହେଲେ ଗଣିପାରିବିନି। ତାହେଲେ ଇଏ କେଉଁ କ୍ୟାଟେଗୋରୀରେ ପଳେଇବ? ତା ମାନେ ଇଏ ପଳେଇଯିବ UCNକୁ, ଅନକାଉଣ୍ଟେବୁଲ୍ ନାଉନ୍କୁ। କ୍ଲାଉଡ଼, କ୍ଲାଉଡ଼କୁ ଆମେ ଗଣିପାରିବା ନା ଗଣିପାରିବାନି? କ୍ଲାଉଡ଼୍ସ, କ୍ଲାଉଡ଼୍ସ ହେଉଛି କି ନାହିଁ? କ୍ଲାଉଡ଼୍ସ ଆର୍ ହେଉଛି କି ନାହିଁ? ହୁଏ। ତାହେଲେ ଆମେ ତାକୁ ଗଣିପାରିବା। ଇଏ ତାହେଲେ କାଉଣ୍ଟେବୁଲ୍କୁ ପଳେଇଲା। ଲୋଫ୍, ଲୋଫ୍ଟାକୁ ଆମେ ଗଣିପାରିବା କି ନାହିଁ? ଯେଉଁ ଦେଇଛି, ଲୋଫ୍ ଦେଇଛି, ଦେଖିଦିଅ, କ୍ଲାଉଡ଼ ପରେ ତାକୁ ଆମେ ଗଣିପାରିବା ନା ଗଣିପାରିବା ନାହିଁ? କୁହ। ନିଶ୍ଚିତ ଗଣିପାରିବା। ଲୋଭ୍ସ, ଲୋଭ୍ସ ହେଇଯିବ ନା ନାଇଁ? ଯେଉଁ ଆମେ ବ୍ରେଡ଼୍ କଥା କହିବା, loaf of bread, loaves of bread, ନା ନାଇଁ? ସିଏ ହେଇଯିବ କି କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍କୁ ଆମେ କ'ଣ କରୁଛନ୍ତି ନା ରାଉଣ୍ଡ ସର୍କଲ୍ ବୁଲାଉଛନ୍ତି। ଇଏ ହେଲା କାଉଣ୍ଟେବୁଲ୍ ନାଉନ୍। ବଟଲ୍, ବଟଲ୍ କୁହ, ବଟଲ୍ଟା କେଉଁ ପ୍ରକାର ନାଉନ୍? ଆମେ ଗଣିପାରିବା କି ନାହିଁ? ନିଶ୍ଚିତ ଗଣିପାରିବା। ବଟଲ୍ସ ହୁଏ। ତାହେଲେ ଇଏ ହେଇଗଲା କାଉଣ୍ଟେବୁଲ୍ ନାଉନ୍ ହେଇଗଲା। ଚେୟାର ଗଣିପାରିବା। ଆଡ଼ଭାଇସ୍ ଗଣିପାରିବା ନାହିଁ। ହେୟାର ଗଣିପାରିବା ନା ଗଣିପାରିବାନି? ହେୟାର, ଗୋଟେ ହେୟାର, ଦୁଇଟା ହେୟାର, ତିନିଟା ହେୟାର, ଚାରିଟା ହେୟାର, ପାଞ୍ଚଟା ହେୟାର ଗଣିପାରିବା କି? ଗଣିପାରିବା ନାହିଁ। କିନ୍ତୁ ଗଣି ବି ପାରିବା। କେତେବେଳେ ନା ଯେତେବେଳେ ମୋର ଦୁଇଟା ଚୁଟି ପାଚି ଯାଇଛି, ଦେଖ ଦେଖ ଦେଖ, look two grey hairs, ବୁଝିହେଉଛି କି ନାହିଁ? ପାଚିଲା ଚୁଟି, ଯେଉଁଠି ଆମେ କ'ଣ ପାଚିଲା ଚୁଟିକୁ ବା ଗୋଟେ ଧଳା ଚୁଟିକୁ ଆମେ ସେପାରେଟ୍ କରିଦେଉଛନ୍ତି, ସେଇ କ୍ଷେତ୍ରରେ ଆମେ ଲଗେଇ ଦେଉଛନ୍ତି। ତା ମାନେ ୟାକୁ ଆମେ କାଉଣ୍ଟେବୁଲରେ ବି ରଖିପାରିବା, ଅନକାଉଣ୍ଟେବୁଲରେ ବି ରଖିପାରିବା। କିନ୍ତୁ ବେସିକାଲି ବେଷ୍ଟ ହେବ ସବୁବେଳେ ଅନକାଉଣ୍ଟେବୁଲ ନାଉନରେ ରଖିବେ କ'ଣ ହେୟାରକୁ। କାରଣ ସେ ଏଠି ଯେ କ'ଣ ଏଠି ଧଳା ଚୁଟି କଥା କହୁନି, ସେ କହୁଛି ମାନେ କ'ଣ ଯେଉଁ ଆଚ୍ଛା, ଇଂଲଣ୍ଡ ତ ସମସ୍ତଙ୍କର ଧଳା ଚୁଟି, ତାହେଲେ ଆରେ ସେମାନଙ୍କର ଚୁଟି ତ ସେମିତି ନା, ତାଙ୍କୁ ହେୟାର୍ସ ବୋଲି କହିବାନି, ତାଙ୍କୁ ହେୟାର। ଯଦି ତାଙ୍କ ମୁଣ୍ଡରେ କଳା ଚୁଟି ଥାଏ, ତାର ଗୋଟେ ଦୁଇଟା, ଏ ଦେଖ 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 ଦେଖ, ତାର ଦୁଇଟା କଳା ଚୁଟି ହେଇଛି, ତାମାନେ ସେଇ କ୍ଷେତ୍ରରେ ଆମେ ଟୁ ବ୍ଲାକ୍ ହେୟାର୍ସ ବୋଲି ଲଗେଇ ପାରିବା। ବୁଝିହେଉଛି? ତାପରେ ଦେଖ, ତାପରେ କ'ଣ ଦେଇଛି? ଭିଡ଼ିଓ ଦେଇଛି। ଭିଡ଼ିଓଟା କି ପ୍ରକାର ନାଉନ୍? ଭିଡ଼ିଓଜ୍, ବୁଝୁଛି? ଇଏ କାଉଣ୍ଟେବୁଲ୍ ନାଉନ୍ ଭିଡ଼ିଓଜ୍। ତାପରେ ଦେଇ, ସରି, କାଉଣ୍ଟେବୁଲ୍, ତାକୁ ସାର୍କଲ୍ ବୁଲେଇବା। ଦେଖ, ପଟ୍ ଦେଇଛି। ପଟ୍ଟା କି ପ୍ରକାର ନାଉନ୍? ଚେକ୍ କରିଦିଅ, ପଟ୍ସ। ତା ମାନେ ଇଏ ହେଉଛି ମଧ୍ୟ କାଉଣ୍ଟେବୁଲ୍। ଫ୍ରୁଟ୍ସ, ଟ୍ୟାକ୍ସି। ଟ୍ୟାକ୍ସିଟା କି ପ୍ରକାର ନାଉନ୍? ଭଲ କରି ଚେକ୍ କରିଦିଅ। ଟ୍ୟାକ୍ସି ହେଉଛି କେଉଁ ପ୍ରକାର ନାଉନ୍? ଟ୍ୟାକ୍ସି, ଗାଡ଼ି ଯେଉଁ ଆମେ କହୁଛନ୍ତି, କି ପ୍ରକାର ନାଉନ୍? ଇଏ ହେଉଛି countable noun. Girl countable noun, ଜାଣିଲେ? Girl, girls. Water, water କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ୱେଦର, ୱେଦରଟା କେଉଁ ପ୍ରକାର ନାଉନ୍? ବଲ ଜଲ୍ଦି ଜଲ୍ଦି। ୱେଦର, ୱେଦର୍ସ ହୁଏ କି? ପାଗ, ପାଗ, ପାଗ ଆମେ ଗଣିପାରିବା? ଗୋଟେ ପାଗ, ଦୁଇଟା ପାଗ ଗଣିପାରିବାନି ନା। ତାମାନେ ଇଏ କ'ଣ ହେଇଗଲା? ଅନକାଉଣ୍ଟେବୁଲ୍ ହେଇଗଲା। ଆପଲ୍, ଆପଲ୍ ଦେଖ, ଇଏ କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍? ଗଣିପାରିବା ନା? କେମିତି ଗଣିବା? ଆପଲ୍କୁ ଗଣିପାରିବା ନା? ନିଶ୍ଚିତ ଗଣିପାରିବା। ଇଏ ହେଉଛି କାଉଣ୍ଟେବୁଲ୍ ନାଉନ୍। ବୁଝିଗଲା? ଟ୍ରାଫିକ୍, ଟ୍ରାଫିକ୍ ଦେଖିଦିଅ। ଟ୍ରାଫିକ୍କୁ ଆମେ ଗଣିପାରିବା? ବୁଝିହେଉଛି? ଟ୍ରାଫିକ୍ସ, ଟ୍ରାଫିକ୍ସ, ଦୁଇଟା ଟ୍ରାଫିକ୍, ତିନିଟା ଟ୍ରାଫିକ୍ସ ନା। ଆମେ ଏଇ ଟ୍ରାଫିକ୍ର କଥା କହିବା, ଟ୍ରାଫିକ୍ ରୁଲ୍ କଥା କହିବା। ଟ୍ରାଫିକ୍ ଗଣି ପାରୁଛନ୍ତି ନା? କେବେ ଗଣିପାରିବାନି। ତା ମାନେ ଇଏ ହେଇଗଲେ କ'ଣ ନା ଏଟା ଅନକାଉଣ୍ଟେବୁଲ୍ ନାଉନ୍। ଟ୍ରାଫିକ୍ ହେଇଗଲା ଅନକାଉଣ୍ଟେବୁଲ୍। ଲେଦର, ଲେଦର ଦେଖ, ଲେଦରକୁ ତୁମେ ଗଣିପାରିବ? ଚମଡ଼ା, ଏଇଟାରେ କେତେଟା ଚମଡ଼ା ଲାଗିଛି, ଗଣିପାରିବ କି? ଗଣିପାରିବାନି। ତା ମାନେ ଇଏ ବି କ'ଣ ହେଇଗଲା? ଅନକାଉଣ୍ଟେବୁଲ୍ ହେଇଗଲା। ଫର୍ଣ୍ଣିଚର ଗଣିପାରିବାନି, ଫର୍ଣ୍ଣିଚର୍ସ ହୁଏନି। ଇନଫର୍ମେସନ୍ସ ହୁଏନି, ଏ ପିସ୍ ଅଫ୍ ଇନଫର୍ମେସନ୍ ହୁଏ। ତା ମାନେ ଏ ସବୁ ଗୁଡ଼ାକ ଚାରିଟା ଯାକ କ'ଣ ହେଇଗଲା? ଅନକାଉଣ୍ଟେବୁଲ୍ ନାଉନ୍ରେ ପଳେଇଗଲା। କ୍ଲିଅର? ବୁଝିଲା କି ନାହିଁ? ଚାଲନ୍ତୁ ସେକେଣ୍ଡ। ଯେଉଁଗୁଡ଼ାକ ଟିକ୍ ମାର୍କ ମରାଗଲା, ସେଗୁଡ଼ାକ ହେଲେ କ'ଣ ଆମର ଅନକାଉଣ୍ଟେବୁଲ୍ ନାଉନ୍। ଯେଉଁଗୁଡ଼ାକ ସାର୍କଲ୍ ବୋଲା ହେଲା, ସେଗୁଡ଼ାକ ହେଉଛି କ'ଣ? କାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆକ୍ଟିଭିଟିକୁ ଯିବା। ଇଏ ଥିଲା ଆକ୍ଟିଭିଟି 1 ଥିଲା। ଆକ୍ଟିଭିଟି 2କୁ ଯିବା। ଆକ୍ଟିଭିଟି 2 କ'ଣ କହୁଛି ଦେଖିବା। ଆକ୍ଟିଭିଟି 2 ଦେଖିଦିଅ କ'ଣ କହୁଛି। Choose the correct alternatives in the sentence below. ଯେଉଁ ଦେଇଛି, ସେଟାକୁ ଆମେ ଚୁଜ୍ କରିବା ଯେ କେଉଁଟା ଠିକ୍, କେଉଁଟା ଭୁଲ। ସେ ଅପସନ୍ ୱାଇଜ୍ ଦେଇଦେଇଛି, ସେ ଅପସନ୍ରୁ ଆମେ ଦେଖିବା କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଫାର୍ଷ୍ଟ ଦେଖ, There is usually a lot of traffic or traffics. ଆରେ, ଟିକେ ପୂର୍ବରୁ ପଢ଼ିଲେ ପରା କ'ଣ ଟ୍ରାଫିକ୍ସ ହୁଏନି? ତାହେଲେ ଏଇଟା ଜଲ୍ଦି କାଟିଦିଅ, ଏଇଟା ଟ୍ରାଫିକ୍ସ ହେବ ନାହିଁ। ଜଲ୍ଦି କାଟିଦିଅ, ଟ୍ରାଫିକ୍ସ ହେବନି। ତାହେଲେ ଠିକ୍ଟା ହେଉଛି କ'ଣ ନା ଟ୍ରାଫିକ୍ ହେଉଛି ଠିକ୍ ନା ନାଇଁ? ବୁଝିଲା? There is usually a lot of traffic in the city during working hours. ବୁଝିଲା କି ନାହିଁ? କ୍ଲିଅର? ତାପରେ ଦେଇଛି, The young man is looking for a work. Looking for a work ନୁହେଁ, ଲୁକିଂ ଫର୍ ଏ ଜବ୍। ବୁଝାଉଛି କି? ସେ ଜବ୍କୁ ଖୋଜୁଛି। ସେ କାହାକୁ ଖୋଜୁଛି? ଜବ୍କୁ, not ୱାର୍କକୁ। ତାହେଲେ ଏଠି ହେଲା ଟ୍ରାଫିକ୍, ଏଠି ହେଲା ଜବ୍। ଥାର୍ଡ଼ ଦେଖିଦିଅ କ'ଣ ଦେଇଛି। I want to make a list of candidates attending the meeting. Have you got a paper or some paper? ଆରେ, ସମ୍ ପେପର୍ କେବେ ହୁଏ ନା। ଯଦି ସମ୍ ପେପର୍ ଦେଲା, ସମ୍ ଦେଲା, ତାହେଲେ ଏଠି ପେପର୍ସ କରିଥାନ୍ତେ କି? ପେପର୍ସ କାରଣ ସମଟା ତ ସିଙ୍ଗୁଲାର ୟୁଜ୍ ହୁଏ ନା, ବୁଝୁଛ? ତାହେଲେ ଏଠି ସମ୍ ପେପର୍ ମାଇନସ୍ ହେଇଗଲା, ଇଏ ଡିଲିଟ୍ ହେଇଗଲା। ତାହେଲେ ରାଇଟ୍ ଆନ୍ସର୍ ହେଉଛି କ'ଣ? ପେପର୍। ବୁଝିଲା କି ନାହିଁ? କ୍ଲିଅର? 4 ନମ୍ବରକୁ ଯିବା। I don't want to have a bread or bread for my breakfast. ଏଠି ଏ ବ୍ରେଡ଼୍ ହେବ ନା ଖାଲି ବ୍ରେଡ଼୍ ହେବ? ଆରେ, ଏ ବ୍ରେଡ଼୍ ହୁଏନି, ବ୍ରେଡ୍ ଗୋଟେ ହେଉଛି କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ତାକୁ କଲେ କ'ଣ ହେବ ନା ଏ ପିସ୍ ଅଫ୍ ବ୍ରେଡ୍ ବା ଏ ସ୍ଲାଇସ୍ ଅଫ୍ ବ୍ରେଡ୍, ବୁଝୁଛି, ବା ଏ ଲୋଫ୍ ଅଫ୍ ବ୍ରେଡ୍, ଏମିତି କରିପାରିବା। ତାହେଲେ ଆମେ ଖାଲି ଏ ବ୍ରେଡ୍ ଲେଖିପାରିବା ନାହିଁ। ତା ମାନେ ଇଏ ହେଇଗଲା, ଭୁଲ ହେଇଗଲା, ଏ ବ୍ରେଡ୍ ହେବ ନାହିଁ। ଠିକ୍ କେଉଁଟା ହେବ? ଖାଲି ବ୍ରେଡ୍ ହେବ। ବୁଝିହେଉଛି? ନେକ୍ସଟ ଯିବା। ଦେଇଛି, "The girl with blonde hair or hairs lives next door." ତାହେଲେ ଏଠି କ'ଣ ଦେଇଛି? ଭଲି କରି ଦେଖିଦିଅ। ଏଠି ଦେଖ, ଦ ଗାର୍ଲ ୱିଥ୍ ବ୍ଲଣ୍ଡ ଯେଉଁ କ'ଣ hair or hairs lives means ଏଠି କ'ଣ ହେବ? ହେୟାର୍ସ ତ ଆମେ ଜାଣିଲେ, ହେୟାର୍ସ ହେବା ଚାନ୍ସ ନାହିଁ। ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ହେୟାର ହେବ। ବୁଝିଗଲା? Lives next door. Good accommodation or accommodations is not available in this city. ତାହେଲେ ମୋତେ ଗୋଟେ ଗୁଡ୍ ଦେଇଛି, ଗୁଡ୍ ଏକୋମୋଡେସନ୍ ନା ଗୁଡ୍ ଏକୋମୋଡେସନ୍ସ? ଗୁଡ୍ ତ କେବେ ପ୍ଲୁରାଲ୍ ହୁଏନି। ଆମେ ଗୋଟେ ଜିନିଷ ନେବା, ଗୁଡ୍ ଆଉ ଏକୋମୋଡେସନ୍, ଯେଉଁ ଗୁଡ୍ ଏକୋମୋଡେସନ୍ ଏତିକି, ଆଉ ଗୋଟେ ଜିନିଷ ନେବା, ଗୋଟେ ତାକୁ ଶବ୍ଦ କହିବା, ଭଲ ବ୍ୟବହାର ବା ଭଲ ପରିଚିତ, ଏଇଗୁଡ଼ାକ। ବୁଝୁଛି କି? ତାହେଲେ ଗୁଡ୍ ଏକୋମୋଡେସନ୍ ହେଉଛି କ'ଣ ନା ଗୁଡ୍ ଏକୋମୋଡେସନ୍ ନା ଗୁଡ୍ ଏକୋମୋଡେସନ୍ସ, କେଉଁଟା ହେବ ନା ଗୁଡ୍ ଏକୋମୋଡେସନ୍ ହେବ ରାଇଟ୍ ଆନ୍ସର୍। ଗୁଡ୍ ଏକୋମୋଡେସନ୍ସ ହୁଏ ନାହିଁ। ତାମାନେ ଗୁଡ୍ ଏକୋମୋଡେସନ୍ ହେଉଛି କ'ଣ ନା ସେ ସବୁବେଳେ ଗୋଟିଏକୁ ହିଁ ବୁଝାଏ, ଅର୍ଥାତ୍ ତାର ମାନେ ଆମେ ଗୋଟେ କହିଲେ ସେ ସମ୍ପୂର୍ଣ୍ଣକୁ ବୁଝାଇଯିବ। ବୁଝୁଛି? ଏଇ ପ୍ରକାର। We need some meat or meats for the dinner tonight. ମାନେ ଆମେ ରାତିରେ ଏଇଟା ଖାଇବା ମିଟ୍। ମିଟ୍ସ ହୁଏ ନା? ମିଟ୍ସ ହୁଏନି। ବୁଝୁଛି? ମିଟ୍ସ ହେଲେ ବିଭିନ୍ନ ପ୍ରକାର ମାଂସ ହେଉଛି। ଇଏ କେବଳ ରାତ୍ରି ଭୋଜନ ପାଇଁ ଯେଉଁ ମିଟ୍ ଭୋଜନ ମିଲ୍ ହେଲା। ଫିସ୍ ଫିସେସ୍ ହୁଏ ନା? ଫିସ୍ର ମୋତେ କୁହ, ଫିସେସ୍ ହୁଏ କି ନାହିଁ? ଫିସ୍ରେ ଫିସେସ୍ ହୁଏ ନାହିଁ, କିନ୍ତୁ ହୁଏ କେତେବେଳେ? ଯେତେବେଳେ ଡିସେସ୍ରେ ପିସ୍ ପିସ୍ କରିକି ତାକୁ କଟାଯାଏ, ପିସ୍ ପିସ୍ କରିକି କାଟିକି ସର୍ଭିଂ କରାଯାଏ, ସେତିକିବେଳେ ଫିସ୍ରୁ ଫିସେସ୍ ହୁଏ। ବୁଝିହେଉଛି କି ନାହିଁ? କ୍ଲିଅର୍? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The old man could not carry the luggage or luggages. ଏ ଲଗେଜେସ୍ କେବେ ହୁଏନି, କେବେ ହୁଏ ନାହିଁ ଲଗେଜେସ୍। ତାହେଲେ ରାଇଟ୍ ଆନ୍ସର୍ କେଉଁଟା? ଲଗେଜ୍। ବୁଝିଲା କି ନାହିଁ? ତାହେଲେ ଇଏ ଥିଲା ଆମର ଆକ୍ଟିଭିଟି 2। I Hope ସମସ୍ତଙ୍କୁ ବୁଝି ଆସୁଥିବ, ସମସ୍ତେ ବୁଝିପାରୁଥିବେ ନା ନାଇଁ? ସେକେଣ୍ଡକୁ ଯିବା, ସେକେଣ୍ଡ ଯେଉଁ ଆକ୍ଟିଭିଟି ଥାର୍ଡ଼କୁ ଯିବା। ଆକ୍ଟିଭିଟି ଥାର୍ଡ଼ କ'ଣ କହୁଛି ଦେଖିବା। ଆକ୍ଟିଭିଟି ଦେଖ, ଆକ୍ଟିଭିଟି ଥାର୍ଡ଼ କ'ଣ କହୁଛି? A an the or same ଯେଉଁ ସମ୍ ଲଗେଇବା, a an the or some ଲଗେଇବା। ଯେଉଁ ଡ୍ୟାସ୍ ଡ୍ୟାସ୍ ଦେଇଛି, ସେ ଡ୍ୟାସ୍ ଡ୍ୟାସ୍ରେ କେଉଁଠି ଏ କେଉଁଠି ଲାଗିବ, କେଉଁଠି ଏନ୍ ଲାଗିବ, କେଉଁଠି ସମ୍ ଲାଗିବ ଆଉ କେଉଁଠି ଦ ଲାଗିବ। ମନେ ରଖିବ, ଦ ଡଗ୍ସ ଆର୍ ଫେଥଫୁଲ୍ ଯେଉଁ ଆମେ କହୁଛନ୍ତି ଡଗ୍ସ ଆର୍, ଆଚ୍ଛା, the dogs are faithful. The dogs are, ଗୋଟେ ସେଣ୍ଟେନ୍ସ ଖାଲି ବୁଝେଇ ଦେଉଛି, ସେଇଠୁ ସମସ୍ତେ ବୁଝିଯିବେ। The dogs are faithful, ଆର୍ଟିକିଲର ବ୍ୟବହାର ନାଇଁ। The dogs are faithful, the dogs are faithful. ତାମାନେ ଏଠି ଯେଉଁ ଦ ଡଗ୍ସ ଲାଗିଲା, ତାମାନେ କ'ଣ? ଇଏ ରାମବାବୁଙ୍କର କୁକୁର କଥା ବୁଝାଉଛି ନା ନାଇଁ? ଖାଲି ଡଗ୍ସ କଥା କହିଲେ ଏ ସମ୍ପୂର୍ଣ୍ଣ ଡଗ୍ ଜାତିକୁ ବୁଝାଉଛି। କ୍ଲିଅର ନା ନାଇଁ? ଏବେ ଯିବା, ଆମର କ'ଣ ଦେଇଛି କ୍ୱେଶ୍ଚନ୍, ଠିକ୍ ସେଇ ପ୍ରକାର। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ମୁଁ କୌଣସି ଆର୍ଟିକିଲ୍ ୟୁଜ୍ କରିବି ନାହିଁ। ବୁଝିଲା? ମନେ ରହିଲା? ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ମୁଁ ୟୁଜ୍ କରିବି ନାହିଁ। କ୍ଲିଅର? ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ସେ ଯେତେବେଳେ ଡେଫିନାଇଟ୍ ହେଇଯାଏ, ସେତେବେଳେ ମୁଁ କୌଣସି ଆର୍ଟିକିଲ୍ ଦ କି ଏ କି ଆମର ଦ ବି ବସେଇ ପାରିବି। ଏ ଏନ୍ ତ ପରେ ପର କଥା। ବୁଝାଉଛି କି? ଆମେ ଦ ବି ୟୁଜ୍ କରିବା ଯେତେବେଳେ ସେ ଡେଫିନାଇଟ୍ ହେଇଯାଏ। କ୍ଲିଅର? ଚାଲନ୍ତୁ ଦେଖିବା କ'ଣ ଦେଇଛି। Dash health is more precious than dash. ଇଏ ଭାଇ ହେଲ୍ଥ ଦେଖ ଅନକାଉଣ୍ଟେବୁଲ୍ ନାଉନ୍, ୱେଲ୍ଥ ଦେଲା ଅନକାଉଣ୍ଟେବୁଲ୍ ନାଉନ୍। ଏମାନଙ୍କ ପାଖରେ ଆମେ କ'ଣ ବସେଇବା? କିଛି ବସେଇ ପାରିବାନି, କୌଣସି ଆର୍ଟିକିଲ୍ ବସିବ ନାହିଁ ନା ନାଇଁ? ନେକ୍ସଟ ଆମେ କ'ଣ କରିବା? To keep healthy we need dash good food. ଦେଖ, ଟୁ କିପ୍ ହେଲ୍ଦି, ହେଲ୍ଦି ରହିବାକୁ ହେଲେ we need dash good food. ଏଠି ଦେଖ, ଫୁଡ଼୍ ତ କେବେ ହୁଏ କି? ହୁଏନି। We need good food ନା we need some good food? We need some good food. ଦେ ମୋତେ ସବୁ ପ୍ରକାର ତ ଭଲ ଖାଦ୍ୟ ଦରକାର ନାହିଁ, ମୋତେ କିଛି ଭଲ ଖାଦ୍ୟ ଦରକାର। ସମର ଯେଉଁ ବ୍ୟବହାର, ଇଏ କାଉଣ୍ଟେବୁଲ୍ର ବି ୟୁଜ୍ ହୁଏ, ଅନକାଉଣ୍ଟେବୁଲ୍ର ବି ୟୁଜ୍ ହୁଏ। ମୁଁ ମଧ୍ୟ ୟାର ଯେଉଁ ବୁଝେଇବା, ଏଇ ଯେଉଁ ଡିଟରମାଇନର ଯେଉଁ ସମ୍ ଆଉ ଏନି, ଠିକ୍ ଅଛି, ଏମାନଙ୍କର ୟୁଜ୍ ମଧ୍ୟ ଆମେ କରିବା। ଠିକ୍ ଅଛି। ନମ୍ବର 2, ଆଚ୍ଛା, ଆଉ ରହିଗଲା good food. Dash sleep and dash exercise. Dash sleep ଆଉ ଡ୍ୟାସ୍ ଏକ୍ସରସାଇଜ୍ ଦେଇଛି। Some good food, sleep and exercise.
ଆଉ କିଛି ନୁହଁ। କ'ଣ ହେଲା? ଖାଲି ସମ୍ ଲଗେଇବ। ବାକି ଯେଉଁ ଦୁଇଟା ଯେଉଁ ଦେଇଛି, ଡ୍ୟାସ୍ ଦେଇଛି, ଏଠି ଜିରୋ, ଏଠି ଜିରୋ, ଇଏ କଟ୍ କଟ୍। ଏମାନେ ଏ ଏକ୍ସରସାଇଜ୍, ଦ ଏକ୍ସରସାଇଜ୍ ନା କ'ଣ କରିବା? କିଛି ନାହିଁ। Some good need good we need some good food, sleep and exercise. ଏଠି ଆଉ କୌଣସି କିଛି ୟୁଜ୍ କରିବା ନାହିଁ। କ୍ଲିଅର୍? ନେକ୍ସଟକୁ ଯିବା। ଡ୍ୟାସ୍ ଟ୍ରାଭେଲ୍। ଟ୍ରାଭେଲ୍ ପାଖରେ ମୁଁ କ'ଣ ୟୁଜ୍ କରିବି? କିଛି ବି ୟୁଜ୍ ନାହିଁ। ବୁଝିଲା କି? ତାହେଲେ ଏଠି କ'ଣ ୟୁଜ୍ କରିବି? Travel gives us dash opportunity. Travel ଆମକୁ ଗୋଟେ ଅପରଚୁନିଟି ଦିଏ। ତାହେଲେ ଅପରଚୁନିଟି, ତାହେଲେ ଏଠି ଓରୁ ଷ୍ଟାର୍ଟ କରିଛି, ଭାୱେଲରୁ ଷ୍ଟାର୍ଟ କରୁଛି, ତାମାନେ ଏଠି ମୁଁ କ'ଣ ୟୁଜ୍ କରିବି? ଏନ୍ ୟୁଜ୍ କରିବି। ବୁଝିହେଲା? ତାହେଲେ travel gives us an opportunity of seeing how dash other, how dash other, how dash other ପାଖରେ ମୁଁ କ'ଣ ୟୁଜ୍ କରିବି? କିଛି ବି ନାହିଁ। How other people live. When we go on a journey, when we go on a journey, ଯେତେବେଳେ ଆମେ ଗୋଟେ କେଉଁଠିକୁ ଯାଉଛୁ ନା ଜର୍ଣ୍ଣିକୁ ଯାଉଛୁ, go on a journey, we should take dash notebook. ଆମେ ଗୋଟେ ନୋଟବୁକ୍ଟେ ନେଇକି ଯାଇଥାଉ ନା, we should take a notebook with us to make a dash, to make a note, to make a note, to make a note of dash names. କାହା name? Of dash people we meet. ଆଚ୍ଛା, a notebook with us to make a notebook the names of people we meet. ଏଠି ଦା ବି ୟୁଜ୍ କରିପାରିବାନି, କାରଣ ଆମେ କେଉଁ ଲୋକଙ୍କୁ ଭେଟିବା ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ଯେଉଁଟା ଆର୍ଟିକଲ୍ ଦା ସେଇଠି ବସେ ଯିଏ ଡେଫିନାଇଟ୍, ଅର୍ଥାତ୍ ଯିଏ ଜଣା ଯାଇଥାଏ, ଯାହା ବିଷୟରେ ଆମେ ଯେ ପୂର୍ବରୁ କିଛି ନଲେଜ୍ ପାଇଥାଉ, ତା ବିଷୟରେ ଆମେ କ'ଣ କରିଥାଉ ନା ଆର୍ଟିକଲ୍ ଦା ବସେଇଥାଉ। ଆମେ ତ ଗାଡ଼ିରେ ଯାଉଛନ୍ତି, ଗୋଟେ ଜର୍ଣ୍ଣିରେ ଯାଉଛନ୍ତି, ସେଠି କେଉଁ କେଉଁ ଲୋକ ଭେଟ ହେବେ ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ତାହେଲେ ଜାଣିନାହାନ୍ତି ମାନେ ମୁଁ ଆର୍ଟିକଲ୍ ଦା କେମିତି ବସେଇବି? ଆର୍ଟିକଲ୍ ଦାର ୟୁଜ୍ କରିପାରିବି ନାହିଁ। ବୁଝିହେଲା କି ନାହିଁ? ତାହେଲେ ଦେଖ, ନେକ୍ସଟ ଦେଖ, ଆକ୍ଟିଭିଟି 4। ଇଏ ଥିଲା ଆମର ଆକ୍ଟିଭିଟି 3 ଥିଲା। ଆକ୍ଟିଭିଟି 4 ଦେଖ କ'ଣ ଦେଇଛି। There are three countable nouns. ଓହୋ, ଥ୍ରୀ କାଉଣ୍ଟେବୁଲ୍ ଅଲରେଡ଼ି କହିଦେଇଛି, ତିନିଟା କାଉଣ୍ଟେବୁଲ୍ ନାଉନ୍ ଅଛି। ତାହେଲେ can you find them? ସେ ତିନିଟା ଯେଉଁ କାଉଣ୍ଟେବୁଲ୍ ନାଉନ୍ ଦେଇଛି, ସେ ତିନିଟା କାଉଣ୍ଟେବୁଲ୍ ନାଉନ୍ କ'ଣ? ସେଇ ତିନିଟା କାଉଣ୍ଟେବୁଲ୍ ନାଉନ୍ସକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଫାର୍ଷ୍ଟଟା କ'ଣ ଦେଇଛି ଦେଖ, ଗୋଲ୍ଡ ଦେଇଛି। ଗୋଲ୍ଡ ଇଏ ତ ଆମର କାଉଣ୍ଟେବୁଲ୍ ନୁହଁ, ଛାଡ଼। ଜାମ୍, ମ୍ୟାଚ୍। ଆଚ୍ଛା, ମ୍ୟାଚ୍ ହେବ କି ନାହିଁ? ମ୍ୟାଚ୍ ତ ଇଏ ତ କାଉଣ୍ଟେବୁଲ୍ ନାଉନ୍। ତାହେଲେ ଇଏ ଦୁଇଟା ବାକି ହେଲା, ଇଏ କାଉଣ୍ଟେବୁଲ୍ ନୁହଁ। ସ୍ନୋ, ସ୍ୟାଣ୍ଡ, ୱିଣ୍ଡ, ଇଏ କସ୍ମିନ୍ କାଳେ କାଉଣ୍ଟେବୁଲ୍ ନୁହନ୍ତି। ଫନ୍, ଉଡ୍, ମନି, ଇଏ ମାନେ ତ କୌଣସି କାଳେ ବି ନୁହନ୍ତି, ଏମାନେ ସବୁ ଅନକାଉଣ୍ଟେବୁଲ୍। ହେଲ୍ପ, ରବିଶ, ଲଭ୍, ଏମାନେ ତ ବାବା, ଏମାନେ କାଉଣ୍ଟେବୁଲ୍ ଯାଆନ୍ତି। ହେଲ୍ପସ୍ ହୁଏ, ହେଲ୍ପସ୍ ହୁଏ ଯେତେବେଳେ ଭର୍ବରେ ୟୁଜ୍ ହୁଏ। ରବିଶ, ଲଭ୍, ଲଭ୍ସ ହୁଏ ଯେତେବେଳେ କ'ଣ ଭର୍ବରେ ୟୁଜ୍ ହୁଏ। ନାଉନ୍ ଆକାରରେ ୟୁଜ୍ କଲେ ଆମେ ଲଭ୍ସ କରିପାରିବା ନାହିଁ। ତାପରେ ଦେଖ, ଚିଜ୍, ଫୁଡ଼୍, ବଟଲ୍। ଓହ, ଏଠି ବଟଲ୍ ରହିଯାଇଛି। ଏଠି ଦେଖ, ବଟଲ୍ ଇଏ ଅଛି ଗୋଟେ କ'ଣ କାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଚିଜ୍ ଆଉ ଫୁଡ଼୍ ହେଉଛନ୍ତି କ'ଣ ଇଏ ଅନକାଉଣ୍ଟେବୁଲ୍ ନାଉନ୍। ଇଏ ଅନକାଉଣ୍ଟ, ଇଏ ଅନକାଉଣ୍ଟ, ଇଏ ଅନକାଉଣ୍ଟ। ଯେଉଁଟା ଟିକ୍ ମାର୍କ ମରା ହେଉଛି ସେଗୁଡ଼ାକ ହେଉଛି କ'ଣ ନା କାଉଣ୍ଟେବୁଲ୍ ନାଉନ୍। ତାପରେ ଦେଖ, ଇକ୍ୱିପମେଣ୍ଟ, ହ୍ୟାପିନେସ୍, କବୋର୍ଡ଼। ବାବା, ଇଏ ନୁହଁ, ଇଏ କୌଣସି ପ୍ରକାର କ'ଣ କାଉଣ୍ଟେବୁଲ୍ ନାଉନ୍ ନୁହନ୍ତି। ହୋମୱାର୍କ, ନଲେଜ, ପ୍ରୋଗ୍ରେସ୍ ଛାଡ଼, ଇଏ ମାନେ ବି ନୁହନ୍ତି। ତାହେଲେ ଅନଲି ତିନିଟା ପାଇଲେ, କିଏ କିଏ ନା ମ୍ୟାଚ୍, ଆଉ ଗୋଟେ ପାଇଲେ ବଟଲ୍ ପାଇଲେ, ଆଉ ଗୋଟେ କ'ଣ ପାଇଲେ? ଆଚ୍ଛା, ଦୁଇଟା ମିଳିଲା କି ନା ତିନିଟା? ନା, ଗୋଟେ ହେଲା ମ୍ୟାଚ୍ ପାଇଲେ, ଆଉ ଗୋଟେ ବଟଲ୍ ପାଇଲେ, ଆଉ ଗୋଟେ କ'ଣ? ଆରେ, ଏଠି ଏଇ ଗୋଟେ ମିନିଟ୍, ଏଠି କବୋର୍ଡ଼ ଦେଇଛି। ଏଠି ଦେଖ ଦେଖ, ଏଇ କବୋର୍ଡ଼, କବୋର୍ଡ଼ ତିନିଟା ଦେଇଛି ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ତିନିଟା। ତାହେଲେ ତିନିଟା ହେଲେ କିଏ କିଏ? ଗୋଟେ ହେଲା ମ୍ୟାଚ୍ ହେଲା, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ବଟଲ୍ ହେଲା, ଆଉ ଗୋଟେ ହେଉଛି କବୋର୍ଡ଼ ହେଲା। ତିନିଟା ଦେଖ, ମ୍ୟାଚ୍। ଆଚ୍ଛା, କଲର୍ ଚେଞ୍ଜ କରିଦେବା, ଜଣା ପଡ଼ିଯିବ। ଦେଖ, ଏଠି ହେଲା ମ୍ୟାଚ୍ ହେଲା, କ୍ଲିଅର୍। ଏଠି ହେଲା ଗୋଟେ ବଟଲ୍ ହେଲା, ଆଉ ଗୋଟେ ହେଉଛି ଏଠି କବୋର୍ଡ଼ ହେଲା। ଏତିକି ହେଲା। ଏଇ ତିନିଟା ହେଉଛି ଆମର କାଉଣ୍ଟେବୁଲ୍ ନାଉନ୍ସ, ବାକି ସବୁ ଅନକାଉଣ୍ଟେବୁଲ୍ରେ ଦେଇଛନ୍ତି। କ୍ଲିଅର୍? I Hope ବୁଝିହେଲା। ଆକ୍ଟିଭିଟି 4 ପର୍ଯ୍ୟନ୍ତ ବୁଝିହେଲା। ଏଇଟା I think section 1 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ସେକ୍ସନ୍ 2ରେ ମଧ୍ୟ ଦେଖିବା କେମିତି କଲେକ୍ଟିଭ୍ ନାଉନ୍କୁ ଆମେ କ'ଣ କରୁଛନ୍ତି, ତାକୁ କମନ୍ ନାଉନ୍ରେ କନଭର୍ଟ କରୁଛନ୍ତି। ବୁଝିଲେ କି? ଯିବା ଯେଉଁଟାକି ଆମର ଯେଉଁ କ'ଣ ମେଟେରିଆଲ୍ ନାଉନ୍, ମେଟେରିଆଲ ନାଉନ୍କୁ ଆମେ କେଉଁଥିରେ କଲେକ୍ଟିଭ୍ ନାଉନ୍ରେ ଆମେ କନଭର୍ଟ କରୁଛନ୍ତି, ସେ ବିଷୟରେ ଜାଣିବା। ଯେମିତି ଏ ଯେଉଁ a loaf of bread, a slice of cake, ସେମିତି ନା ନାଇଁ? କ୍ଲିଅର୍? ଇଏ ଥିଲା ଆମର ଟୋଟାଲ୍ ଯେଉଁ ସେକ୍ସନ୍ ୱାନ୍ର ପାର୍ଟ ଥିଲା। I Hope ସମସ୍ତଙ୍କୁ ବୁଝି ଆସିଥିବ ଆଉ ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ଠିକ୍ ଅଛି। ଏମିତି ମଧ୍ୟ ବହୁତ ସାରା କନସେପ୍ଟ ବାଲା ଭିଡ଼ିଓ ଆସିବ, ବହୁତ ସାରା କ୍ଲାସ୍ ହେଲା। ଏମିତି ଇଏ ତ ଆମର ଆରମ୍ଭ ହେଲା। ପୁରା ଗ୍ରାମାର ପାର୍ଟକୁ ଗୋଟେ ମନ୍ଥ ଭିତରେ ସାରିବାର ଅଛି। ଠିକ୍ ଅଛି। ତେଣୁ ଜଲ୍ଦି ଜଲ୍ଦି ସମସ୍ତେ ବୁଝିଯାଆନ୍ତୁ କ୍ଲିଅରଲି। ଏନି ଡାଉଟ୍ କମେଣ୍ଟରେ ଜଣେଇବେ, ଟେଲିଗ୍ରାମରେ ଜଣେଇବେ, ନିଶ୍ଚିତ ଜଣେଇବେ। ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି। ତାହେଲେ ଇଏ ଥିଲା ଆମର ଯେ କ'ଣ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ର ସେକ୍ସନ୍ ୱାନ୍। ଆମେ ପୁଣି ସେକ୍ସନ୍ ଟୁକୁ କଭର୍ କରିବା। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।